ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ସାହିତ୍ୟ, ଲେଖକ ବିକ୍ରମ କେଶରୀ ନନ୍ଦ। ପ୍ରାଗ୍ ଐତିହାସିକ ଯୁଗରୁ ଓଡ଼ିଶାର କଳା ଭାସ୍କର୍ଯ୍ୟ ସମଗ୍ର ଭାରତବର୍ଷରେ ତା'ର ସ୍ୱତନ୍ତ୍ରତା ବଜାୟ ରଖିପାରିଛି। ପରବର୍ତ୍ତୀ ସମୟରେ ଜୈନ, ବୌଦ୍ଧ, ନାଥ, ଶୈବ, ଶାକ୍ତ, ଗାଣପତ୍ୟ ଓ ବୈଷ୍ଣବ ଧର୍ମର ସାଂସ୍କୃତିକ ପ୍ରବାହ ଏ ମାଟିକୁ କରିଛି ଗରିମାମୟ। ଏ ଦୃଷ୍ଟିରୁ ଓଡ଼ିଶାକୁ ମନ୍ଦିରମାଳିନୀ କହିବା ବା ଦେବଭୂମି କହିବା ଅଧିକ ସ୍ପୃହଣୀୟ। 1200 ଖ୍ରୀଷ୍ଟାବ୍ଦରେ ନିର୍ମିତ କଳିଙ୍ଗ ଶିଳ୍ପ ନୈପୁଣ୍ୟର ଜ୍ୱଳନ୍ତ ନିଦର୍ଶନ ହେଉଛି ପୁରୀର ଶ୍ରୀଜଗନ୍ନାଥ ମନ୍ଦିର। ଏହାର ଉଚ୍ଚତା 65 ମିଟର। ଏହି ମନ୍ଦିର ମଧ୍ୟରେ ରହିଛି ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିଷ୍ଣୁ ମନ୍ଦିର ଏବଂ ଆନନ୍ଦ ବଜାର, ଯାହାକି ହିନ୍ଦୁମାନଙ୍କ ପାଇଁ ଉଦ୍ଦିଷ୍ଟ, ତାହା ଏଠାରେ ଦେଖିବାକୁ ମିଳେ। ଏହି କ୍ଷେତ୍ରରେ ଥିବା ଗଡ଼ଖାଇ ସଦୃଶ୍ୟ ମହୋଦଧି ଗର୍ଜନ କରି କହେ, ହେ ନରମାନେ, ମୋ ମଧ୍ୟରେ ଅବଗାହନ କରି ପାପରାଶିକୁ ଦହନ କର। ଏ ଦୃଷ୍ଟିରୁ ପର୍ଯ୍ୟଟକମାନଙ୍କ ଲାଗି ମହୋଦଧି ଏକ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଭାବରେ ପରିଗଣିତ। ଏହି କ୍ଷେତ୍ରରେ ରହିଛି ମାର୍କଣ୍ଡେୟ କ୍ଷେତ୍ର, ଇନ୍ଦ୍ରଦ୍ୟୁମ୍ନ କ୍ଷେତ୍ର, ରୋହିଣୀ କୁଣ୍ଡ, ଶ୍ୱେତଗଙ୍ଗା ଓ ମହୋଦଧି, ଯାହା ପଞ୍ଚତୀର୍ଥ ନାମରେ ପରିଚିତ। ଏହି ତୀର୍ଥରେ ଦାନ, ଯଜ୍ଞ, ପୂଜା ଓ ପିତୃଶ୍ରାଦ୍ଧ, ତର୍ପଣ ଆଦି କଲେ ଅଶେଷ ପୁଣ୍ୟ ଫଳ ମିଳେ। ଶ୍ରୀକ୍ଷେତ୍ର ହେଉଛି ସର୍ବଧର୍ମ ସମନ୍ୱୟର ପୀଠ। ଏଠାରେ ମହାପ୍ରସାଦ, କଳ୍ପବଟ, ରୋହିଣୀକୁଣ୍ଡ, ନୀଳଚକ୍ର, ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ ପ୍ରଭୃତି ଦର୍ଶକମାନଙ୍କୁ ଆକର୍ଷିତ କରେ। ମହାପ୍ରସାଦର ମହତ୍ତ୍ୱ ବର୍ଣ୍ଣନା କରିବାକୁ ଯାଇ ଉପେନ୍ଦ୍ର ଭଞ୍ଜ ତାଙ୍କ ରସିକ ହାରାବଳୀରେ ଲେଖିଛନ୍ତି, କଡ଼ାଏ ଖର୍ଚ୍ଚ କଲେ ଏଠି ସହଜରେ ମୁକ୍ତି ମିଳିଥାଏ। କିମ୍ବଦନ୍ତୀରୁ ଜଣାଯାଏ, ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀର ଏହି ଶ୍ରୀମନ୍ଦିରର ନିର୍ମାଣକର୍ତ୍ତା। କିନ୍ତୁ ଐତିହାସିକମାନଙ୍କ କହିବା ଅନୁସାରେ ବର୍ତ୍ତମାନର ମନ୍ଦିର ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ମନ୍ଦିର ନୁହେଁ। ବର୍ତ୍ତମାନ ପୂଜା ପାଉଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମନ୍ଦିରଟି ବହୁ ପରବର୍ତ୍ତୀ କାଳରେ ନିର୍ମିତ ବୋଲି ଐତିହାସିକ ଓ ଆଲୋଚକମାନେ କହନ୍ତି। ଏହି ମନ୍ଦିର ଦ୍ୱାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ନିର୍ମାଣ କରାଯାଇଥିଲା ବୋଲି ମତବ୍ୟକ୍ତ କରି କେତେକ ସମାଲୋଚକ କହନ୍ତି ଯେ ମନ୍ଦିରର ନିର୍ମାଣ କାର୍ଯ୍ୟ ଅନନ୍ତ ବର୍ମା ଚୋଡ଼ଗଙ୍ଗଦେବଙ୍କ ଦ୍ୱାରା 1112 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇ ଅନଙ୍ଗ ଭୀମଦେବଙ୍କ ଦ୍ୱାରା 1147ରେ ସମ୍ପୂର୍ଣ୍ଣ ହୋଇଥିଲା। ସାଧାରଣତଃ ଶିଳ୍ପଶାସ୍ତ୍ର ଅନୁଯାୟୀ ମନ୍ଦିରଗୁଡ଼ିକ ତ୍ରିରଥ, ପଞ୍ଚରଥ, ସପ୍ତରଥ ଓ ନବରଥ ପ୍ରଣାଳୀରେ ନିର୍ମିତ ହୋଇଥାଏ। ଏ ଦୃଷ୍ଟିରୁ ଦେଖିଲେ ପୁରୀ ଶ୍ରୀମନ୍ଦିର ପଞ୍ଚରଥ ଶୈଳୀରେ ଗଠନ କରାଯାଇଛି। ମନ୍ଦିରର ତିନି ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ତିନି ଜଣ ପାର୍ଶ୍ୱ ଦେବତା ରହିଛନ୍ତି, ଯଥା ପଶ୍ଚିମରେ ନୃସିଂହ, ଉତ୍ତରରେ ବାମନ ଓ ଦକ୍ଷିଣରେ ବରାହ। ମୁଖ୍ୟ ମନ୍ଦିର ଗାତ୍ରରେ ଅଳସ କନ୍ୟା, ମୈଥୁନ ଚିତ୍ର, ରାଜ ଦରବାର, ଗୁରୁ ଶିଷ୍ୟ ସଭା, ଅଷ୍ଟଦିଗପାଳ ଓ ଦିଗପାଳିକା, ପଶୁପକ୍ଷୀ ପ୍ରଭୃତିର ଚିତ୍ର ଖୋଦିତ ହୋଇଛି। ଦେଉଳର ବାହାର ବେଢ଼ା ସମେତ ମନ୍ଦିରର କ୍ଷେତ୍ରଫଳ 10 ଏକର। ନିର୍ମାଣ ଶୈଳୀ ଦୃଷ୍ଟିରୁ ଏହି ଦେଉଳଟି ରେଖ ଦେଉଳ। ଏହାକୁ ଶ୍ରୀବତ୍ସ ଖଣ୍ଡଶାଳ ନାମରେ ମଧ୍ୟ ଅଭିହିତ କରାଯାଇଛି। ମନମୋହନ ଗାଙ୍ଗୁଲି ତାଙ୍କର ଓଡ଼ିଶା ଆଣ୍ଡ ହେର୍ ରିମେନ୍ସ ପୁସ୍ତକରେ ଏହି ଦେଉଳର ଉଚ୍ଚତା 2148 ବା 143 ହାତ ବୋଲି ଉଲ୍ଲେଖ କରିଛନ୍ତି। ମାତ୍ର କିମ୍ବଦନ୍ତୀ ଅନୁସାରେ ଏହାର ଉଚ୍ଚତା 120 ହାତ, କିନ୍ତୁ ମାଦଳା ପାଞ୍ଜିରେ ଏହା 90 ହାତ ବୋଲି ଉଲ୍ଲେଖ ଅଛି। ସମ୍ପ୍ରତି ଦଣ୍ଡାୟମାନ ମନ୍ଦିରଟିର ଉଚ୍ଚତା ଭୂମିପତନରୁ 192 ଫୁଟ ବା 128 ହାତ। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହାର ଉଚ୍ଚତା ମପାଯାଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହା ଉଲ୍ଲେଖ ରହିଛି। ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ। ଜଗତ ହେଉଛନ୍ତି ରାଧା ଏବଂ ନାଥ ହେଉଛନ୍ତି ଶ୍ରୀକୃଷ୍ଣ। ସୁତରାଂ ଜଗନ୍ନାଥ ହେଉଛନ୍ତି ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ଏହି ଜଗନ୍ନାଥଙ୍କର 36 ନିଯୋଗ ରହିଛି। ସେଗୁଡ଼ିକ ହେଲା ଦ୍ୱାରଫିଟା, ମଙ୍ଗଳ ଆରତୀ, ମଇଲମ ଅବକାଶ, ସାହାଣ ମେଲା, ବେଶ ଲାଗି, ରୋଷ ହୋମ, ସୂର୍ଯ୍ୟ ଓ ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ମଇଲମ, ଭୋଗମଣ୍ଡପ ଧୂପ, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ପହୁଡ଼, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ମଇଲମ ଓ ଚନ୍ଦନ ଲାଗି, ବଡ଼ସିଂହାର ବେଶ ଓ ଧୂପ, ପହଡ଼ ଓ ଖଟ ସେଜ ଲାଗି, ଦେବଦାସୀ ସେବା ଇତ୍ୟାଦି। ଏସବୁ ଦୈନିକ ନୀତି ବ୍ୟତୀତ 12 ମାସରେ ପ୍ରଭୁଙ୍କର 13 ଯାତ୍ରା ହୁଏ। କେତେବେଳେ ପ୍ରଭୁ ନିଜ ଆସ୍ଥାନ ଛାଡ଼ି ସ୍ନାନ ମଣ୍ଡପରେ ବିରାଜମାନ କରନ୍ତି ତ କେତେବେଳେ ଆଡ଼ପ ମଣ୍ଡପରେ, ପୁଣି କେତେବେଳେ ବଡ଼ଦାଣ୍ଡରେ। ଅକ୍ଷୟ ତୃତୀୟାଠାରୁ 20 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ। ପୁଣି ଏହି ବୈଶାଖରେ ନୀଳାଦ୍ରି ମହୋଦୟ, ଜ୍ୟେଷ୍ଠରେ ସ୍ନାନ ପୂର୍ଣ୍ଣିମା, ଆଷାଢ଼ ମାସରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଓ ହରିଶୟନ ଯାତ୍ରା, ଶ୍ରାବଣ ମାସରେ ଶୟନ ଯାତ୍ରା, ଭାଦ୍ରବରେ ପାର୍ଶ୍ୱ ପରିବର୍ତ୍ତନ, କାର୍ତ୍ତିକ ଦେବୋତ୍ଥାପନ, ପୌଷରେ ପ୍ରାବରଣ ଷଷ୍ଠୀ, ପୁଷ୍ୟାଭିଷେକ, ମାଘରେ ମକର ସଂକ୍ରାନ୍ତି, ଫଗୁଣରେ ଦୋଳଯାତ୍ରା, ଚୈତ୍ରରେ ଦଣା ଲାଗି। ମହାପ୍ରଭୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଶ ମଧ୍ୟ ହୋଇଥାନ୍ତି। ବୈଶାଖ ମାସ ଅକ୍ଷୟ ତୃତୀୟାଠାରୁ 21 ଦିନ ଧରି ଚନ୍ଦନ ଲାଗି ବେଶ ହୁଅନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗଣେଶ ବେଶ ହୁଅନ୍ତି ବା ହାତୀ ବେଶ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଓ ବାହୁଡ଼ା ଦିନ ସୁନାବେଶ, ଭାଦ୍ରବ କୃଷ୍ଣ ପକ୍ଷ ଦଶମୀରେ ବଣଭୋଜି ବେଶ, ଏକାଦଶୀରେ କାଳିୟ ଦଳନ ବେଶ, ତ୍ରୟୋଦଶୀ ଦିନ ପ୍ରଳମ୍ବାସୁର ବେଶ ଓ କୃଷ୍ଣ ବଳରାମ ବେଶ। ପୁଣି ଭାଦ୍ରବ ଶୁକ୍ଳ ପକ୍ଷ ଦ୍ୱାଦଶୀ ଓ ତ୍ରୟୋଦଶୀରେ ବଳି ବାମନ ବେଶ, ଆଶ୍ୱିନ ମାସ ଶୁକ୍ଳ ଦଶମୀ ଓ ପୌଷ ପୂର୍ଣ୍ଣିମାରେ ରାଜବେଶ ହୁଅନ୍ତି। ଓଡ଼ିଶାର ସାଂସ୍କୃତିକ ପରମ୍ପରାର ପ୍ରାଣ ପ୍ରବାହ ସ୍ୱରୂପ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ନେଇ ଶ୍ରୀକ୍ଷେତ୍ର ବର୍ଷ ତମାମ ବିଭିନ୍ନ ଲୀଳା ଉତ୍ସବରେ ମୁଖରିତ ରୁହେ। ଏ ଦୃଷ୍ଟିରୁ ଶ୍ରୀକ୍ଷେତ୍ର ଏକ ଲୀଳାମୟ ଧାମ ରୂପରେ ପରିଗଣିତ ହୋଇ ଶ୍ରୀ ଜଗନ୍ନାଥଙ୍କ ଲୀଳାଖେଳାକୁ ବହନ କରି ଆସିଛି। ଶ୍ରୀ ଜଗନ୍ନାଥଙ୍କ ଉଦ୍ଭବ ଓ ବିକାଶ। ଜଗନ୍ନାଥ ଧର୍ମର ଉତ୍ପତ୍ତି ଓ ଅଭ୍ୟୁଦୟ ସମ୍ବନ୍ଧରେ ଏପର୍ଯ୍ୟନ୍ତ ସର୍ବସମ୍ମତ ସିଦ୍ଧାନ୍ତ ଗ୍ରହଣ କରାଯାଇନଥିଲେ ହେଁ ଜଗନ୍ନାଥଙ୍କ ମୂଳ ରୂପ ସମ୍ପର୍କରେ ଗବେଷକମାନେ ଋଗ୍ବେଦର ଦଶମ ମଣ୍ଡଳରେ ନିମ୍ନୋକ୍ତ ଶ୍ଲୋକକୁ ଉଦ୍ଧାର କରନ୍ତି। ଅଧ୍ୱ ଯଦ୍ଦାରୁଃ ପ୍ଲବତେ ସିନ୍ଧେଃ ପାରେ ଅପୌରୁଷମ ତଦାରଭସ୍ୱ ଦୁର୍ହଣୋ ତେନ ଗଚ୍ଛ ପରସ୍ତରମ୍। ଏହି ଶ୍ଲୋକରେ ଦାରୁରୂପୀ ପୁରୁଷୋତ୍ତମଙ୍କର ପୂଜାର ସୂଚନା ମିଳେ। ବାଲ୍ମୀକି ରାମାୟଣର ଉତ୍ତରାକାଣ୍ଡରେ ଜଗନ୍ନାଥଙ୍କୁ ଆରାଧନା କରାଯାଇ କୁହାଯାଇଛି, ଆରାଧୟ ଜଗନ୍ନାଥମ୍ ଇକ୍ଷ୍ୱାକୁ କୁଳ ଦୈବତମ୍ ଆରାଧନୀୟ ମନୀଷମ୍ ଦୈବରପି ସଦାଶବୈଃ। ମହାଭାରତରେ ଜଗନ୍ନାଥଙ୍କ ନାମ ଶ୍ରବଣରେ ସମସ୍ତ ଭୟ ଦୂରୀଭୂତ ହୋଇଥାଏ ବୋଲି ବର୍ଣ୍ଣନା କରାଯାଇଛି। ତସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ ବିଷ୍ଣୋର୍ନାମ ସହସ୍ରଂଶେ ଶୃଣୁ ପାପ ଭୟାପହମ୍। ସ୍କନ୍ଦପୁରାଣରେ ଉତ୍କଳଖଣ୍ଡ 55 ଅଧ୍ୟାୟରେ ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା ଦେବାକୁ ଯାଇ ଶିବ ସ୍କନ୍ଦଙ୍କୁ କହିଛନ୍ତି, ହେ ବତ୍ସ, ନାରାୟଣ ତାଙ୍କର ନାନାବିଧ ଅବତାର ଲୀଳା ଏହି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରକାଶ କରିଥିବାରୁ ଦେବତାମାନେ ଏହାକୁ ଭୌମ ବା ଦିବ୍ୟ ସ୍ଥାନ ନାମରେ ନାମିତ କରିଥାନ୍ତି। ସୃଷ୍ଟି, ସ୍ଥିତି ଓ ପାଳନର ମୂଳ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଭଗବାନ ଏଠାରେ ନାନା ମୂର୍ତ୍ତିରେ ଅବତୀର୍ଣ୍ଣ ହୋଇ କାର୍ଯ୍ୟ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ତନ୍ତ୍ରଜାମଳରେ ଉଲ୍ଲେଖ ଅଛି, ଭାରତେ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥୋ ଭକ୍ତାନାଂ ଅଭୟପ୍ରଦଃ। ସେହିପରି ଅଷ୍ଟମ ଶତାବ୍ଦୀର ଓଡ଼ିଆ ରାଜା ଇନ୍ଦ୍ରଭୂତି ଜଗନ୍ନାଥଙ୍କୁ ଜିନ୍ ଓ ବୁଦ୍ଧ ବୋଲି ତାଙ୍କ ଜ୍ଞାନ ସିଦ୍ଧି ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ମହାକବି ସାରଳା ଦାସ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କୁ ହରବ୍ରହ୍ମା ଓ ହରି ବୋଲି ଅଭିହିତ କରିଛନ୍ତି। ଭକ୍ତକବି ବଳରାମ ଦାସ ତାଙ୍କ ଗୁପ୍ତ ଗୀତାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚତୁର୍ବେଦ ବୋଲି ବର୍ଣ୍ଣନା କରିଛନ୍ତି। ବଳଭଦ୍ର ଯେ ସାମ ହୋଇ, ଋକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ତେବେ ଏଠାରେ କହିବାର କଥା, ଦ୍ୱାପର ଯୁଗରେ ଯଦୁବଂଶ ଧ୍ୱଂସ ପରେ ବଳରାମଙ୍କର ମୃତ୍ୟୁ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ବିଚଳିତ କରିଦେଇଥିଲା। ହସ୍ତରୁ ତାଙ୍କର ଶଙ୍ଖଚକ୍ର ଉଭେଇଗଲା। ଏକ ନିବିଡ଼ ବନ ମଧ୍ୟରେ ଶିଆଳି ଲତାର ଦୋଳି ଉପରେ ବସି ସେ ପୂର୍ବ କଥା ଚିନ୍ତା କରି ଅଶ୍ରୁମୁଞ୍ଚନ କରୁଥିବା ବେଳେ ତାଙ୍କୁ କାଳନିଦ୍ରା ଘୋଟି ଆସିଲା। ପାଦ ଉପରେ ପାଦ ଥୋଇ ସେ ଗଭୀର ନିଦ୍ରାରତ ହେଲେ। ଏହି ସମୟରେ ଜାରା ନାମକ ଏକ ଶବର ବୃକ୍ଷ ଉହାଡ଼ରେ ଶ୍ରୀକୃଷ୍ଣଙ୍କ ପାଦକୁ ମୃଗକର୍ଣ୍ଣ ବୋଲି ମନେକରି ଶରାଘାତ କଲା। ଶବର ନିକଟକୁ ଯାଇ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଚିହ୍ନିପାରିଲା, ସେତେବେଳେ ଅଶ୍ରୁମୁଞ୍ଚନ କରିବାକୁ ଲାଗିଲା। ଶ୍ରୀକୃଷ୍ଣ ଅବିଳମ୍ବେ ଅର୍ଜୁନକୁ ଡାକି ଆଣିବା ପାଇଁ ତାକୁ ନିର୍ଦ୍ଦେଶ ଦେଲେ। ଅର୍ଜୁନ ପହଞ୍ଚିବା ପରେ ଶ୍ରୀକୃଷ୍ଣଙ୍କ ପିଣ୍ଡରୁ ପ୍ରାଣ ଗଲା। ଜାରା କୃଷ୍ଣହନ୍ତା ବୋଲି ଜାଣି ଅର୍ଜୁନ ତା ସହିତ ଯୁଦ୍ଧ କରିବାକୁ ଉଦ୍ୟତ ହେଲେ। ମାତ୍ର ଶୂନ୍ୟବାଣୀ ହେଲା ଯେ ପୂର୍ବଜନ୍ମରେ ଶ୍ରୀକୃଷ୍ଣ ଶ୍ରୀରାମ ଥିଲେ, ଅର୍ଜୁନ ଥିଲେ ସୁଗ୍ରୀବ ଓ ଜାରା ଥିଲା ଅଙ୍ଗଦ। ପୂର୍ବଜନ୍ମରେ ରାମଙ୍କ ପ୍ରତିଶ୍ରୁତି ଅନୁଯାୟୀ ଜାରା ଶବର ଶ୍ରୀକୃଷ୍ଣଙ୍କୁ ଶରବିଦ୍ଧ କରିଛି। କିଛି କାଳ ପରେ ଶ୍ରୀକୃଷ୍ଣ ନୀଳକନ୍ଦରରେ ବା ପୁରୁଷୋତ୍ତମ କ୍ଷେତ୍ରରେ ପୂଜା ପାଇବେ। ଏହାପରେ ଜାରା ଓ ଅର୍ଜୁନ ମିଶି ଶ୍ରୀକୃଷ୍ଣଙ୍କର ପିଣ୍ଡ ଦହନ କଲେ।
ପିଣ୍ଡ ସମ୍ପୂର୍ଣ୍ଣ ଭସ୍ମୀଭୂତ ହେବା ପୂର୍ବରୁ ଶୂନ୍ୟବାଣୀ ହେଲା, ଅଗ୍ନି ଲିଭାଅ ତୁମ୍ଭେ କର ଆମ୍ଭର ବୋଲ, କାଢ଼ି ଆଣି ପିଣ୍ଡ ମହୋଦଧିରେ ମେଲ। ଏହାପରେ ପିଣ୍ଡକୁ ମହୋଦଧିରେ ମେଲି ଜଗିବା ଦାୟିତ୍ୱ ଜାରା ହସ୍ତରେ ନ୍ୟସ୍ତ କରି ଅର୍ଜୁନ ଦ୍ୱାରକା ଯାତ୍ରା କଲେ। ସାରଳା ଦାସ ତାଙ୍କର ମହାଭାରତର ମୁସଳି ପର୍ବରେ ଲେଖିଛନ୍ତି, ଅର୍ଜୁନ ଓ ଜାରା ଶବରର ମିଳିତ ଉଦ୍ୟମରେ ଅର୍ଜୁନ ଜାରା ଶବରର ମିଳିତ ଉଦ୍ୟମରେ ଶ୍ରୀକୃଷ୍ଣଙ୍କ ପିଣ୍ଡ ଦହନ ପରେ ଜାରା ଦ୍ୱାରା ସେ ଶବରୀ ନାରାୟଣ ରୂପେ ପୂଜିତ ହୋଇଥିଲେ। ବସ୍ତୁତଃ ଶବରୀ ନାରାୟଣ ସାରଳା ଦାସଙ୍କର ଏକ ପୌରାଣିକ ପରିକଳ୍ପନା ନୁହେଁ, କାରଣ ଏବେ ସୁଦ୍ଧା ଓଡ଼ିଶାର ପଶ୍ଚିମରେ ରାୟପୁରଠାରୁ କିଛି ଦୂରରେ ସେଓରି ନାରାୟଣ ବା ଶବରୀ ନାରାୟଣ ନାମକ ଏକ ପ୍ରସିଦ୍ଧ ତୀର୍ଥ ରହିଛି। ଏକଦା ଏଠାରେ ଶବରମାନେ ବିଷ୍ଣୁ ବା ନାରାୟଣଙ୍କୁ ଅତି ଗୋପନରେ ଶିଳାଖଣ୍ଡ ରୂପେ ପୂଜା କରୁଥିବା କଥା ଲୋକବିଶ୍ୱାସରେ ଅଛି। ଯେତେବେଳେ ଗାଲମାଧବ ରାଜା ସୈନ୍ୟବଳ ସହ ଶବରପଲ୍ଲୀରୁ ଶବରୀ ନାରାୟଣଙ୍କୁ ନେଇ ଆସିବା ପାଇଁ ଯାଇଛନ୍ତି, ସେତେବେଳେ ଅଗ୍ରବୃକ୍ଷ ମୂଳରେ କେବଳ ପୂଜା ଫୁଲ ଓ ସଞ୍ଚା ପଡ଼ିଛି, କିନ୍ତୁ ଶବରୀ ନାରାୟଣ ଅନ୍ତର୍ହିତ ହୋଇଯାଇଛନ୍ତି। ଶବରମାନଙ୍କୁ ଏହି ସମ୍ପର୍କରେ ପଚାରିବାରୁ ସେମାନେ କୌଣସି ଉତ୍ତର ଦେଇନାହାନ୍ତି। ତେଣୁ ଆର୍ଯ୍ୟ ରାଜା ଗାଲମାଧବ ଶବରମାନଙ୍କୁ ହତ୍ୟା କରିଛନ୍ତି ଓ ଶବରୀ ନାରାୟଣଙ୍କୁ ପୁରୀକୁ ଘେନି ଆସିଛନ୍ତି। ଶବରୀ ନାରାୟଣ ତାଙ୍କୁ ରାତିରେ ଦେଖାଦେଇ ଅଭିଶାପ ଦେଇଛନ୍ତି ତାଙ୍କ ବଂଶରେ କେହି ନ ରହିବା ପାଇଁ ଏବଂ କହିଛନ୍ତି ଯମନିକ ତୀର୍ଥରେ ମନ୍ଦିର ନିର୍ମାଣ କରିବା ପାଇଁ। ଶବରୀ ନାରାୟଣଙ୍କ ଇଚ୍ଛାରେ ଶବର ବଂଶର ଜଣେ ତାଙ୍କ ସହିତ ପୁରୀ ଆସିଥିଲେ। କହିବାର କଥା, ଗାଲୁଅ ମାଧବ ରାଜା ଶବରୀ ନାରାୟଣଙ୍କୁ ପୁରୀ ଆଣି ବ୍ରହ୍ମଣାୟିତ କରିଥିଲେ ହେଁ ତାଙ୍କର ଶାବର ସମ୍ପର୍କ ଛିନ୍ନ ହୋଇନଥିଲା। ଆଜି ସୁଦ୍ଧା ସେ ଆଦ୍ୟ ସମ୍ପର୍କର ପରମ୍ପରା ସ୍ୱରୂପ ଦଇତାପତି ନିଯୋଗ ଶ୍ରୀମନ୍ଦିରରେ ପ୍ରଚଳିତ। ତେବେ ଏହି ଶବରୀ ନାରାୟଣଙ୍କର ପରବର୍ତ୍ତୀ ଉତ୍ତରଣ ହେଉଛନ୍ତି ନୀଳମାଧବ। କେତେ କାଳ ପରେ ଗାଲମାଧବଙ୍କର ମୃତ୍ୟୁ ହେଲା। ପୁରୀ ଏକ ତାନ୍ତ୍ରିକ ଶୈବ କ୍ଷେତ୍ରରେ ପରିଣତ ହେଲା। ଏବେ ସୁଦ୍ଧା 5 ଗୋଟି ଶିବଲିଙ୍ଗ ଯଥା ଲୋକନାଥ, ମାର୍କଣ୍ଡେଶ୍ୱର, ଯମେଶ୍ୱର, କପାଳମୋଚନ ଓ ନୀଳକଣ୍ଠେଶ୍ୱର ପୁରୀରେ ଜଗନ୍ନାଥଙ୍କଠାରୁ ପ୍ରାଚୀନତର ବୋଲି ବିବେଚିତ ହୁଅନ୍ତି। ବହୁ ଉତ୍ସବ ଓ ପାର୍ବଣରେ ଜଗନ୍ନାଥଙ୍କ ସହିତ ଏମାନଙ୍କର ଆଦ୍ୟ ସମ୍ପର୍କର ପରମ୍ପରା ଏବେ ବି ଅକ୍ଷତ ରହିଛି। ଆବର୍ତ୍ତନ ଓ ବିବର୍ତ୍ତନର ଘୂର୍ଣ୍ଣି ମଧ୍ୟରେ ଶିଳାରୂପୀ ବିଷ୍ଣୁଙ୍କୁ ପ୍ରାଧାନ୍ୟ ଓ ପୂଜା କ୍ରମେ ବିଲୁପ୍ତ ହୋଇଗଲା। ତାପରେ ବ୍ରାହ୍ମଣ୍ୟ ଧର୍ମର ପୁନଃ ପ୍ରତିଷ୍ଠାର ଦ୍ୱିତୀୟ ତରଙ୍ଗରେ ଆସିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ବ୍ରାହ୍ମଣ୍ୟ ସଂସ୍କୃତିର ଜଣେ ଶ୍ରେଷ୍ଠ ପ୍ରତିନିଧି। ରାଜା ଇନ୍ଦ୍ରଦ୍ୟୁମ୍ନ ଏକଦା ଯମନିକ ତୀର୍ଥରେ ପହଞ୍ଚି ଶୁକମୁନିଙ୍କଠାରୁ ଶୁଣିଲେ ଯେ ଏହି କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ବିଜେ କରିବେ। ତେଣୁ ରାଜା ଏହି ସ୍ଥାନରେ ମନ୍ଦିର ନିର୍ମାଣ ପାଇଁ ସଂକଳ୍ପବଦ୍ଧ ହେଲେ। ବିଶ୍ୱାବସୁ ବ୍ରାହ୍ମଣ ମନ୍ଦିର ଶୁଭ ଦେଲେ। ଯଥା ସମୟରେ ମନ୍ଦିର ନିର୍ମିତ ହେଲା, ହେଲେ ଦେବତାର ସନ୍ଧାନ ମିଳିଲା ନାହିଁ। ଏଥିପାଇଁ ଅତ୍ୟନ୍ତ ଆକୁଳ ଚିତ୍ତରେ ରାଜା ଯମେଶ୍ୱର ଶିବଙ୍କ ନିକଟରେ ଅଧିଆ ପଡ଼ିଲେ। ଯମେଶ୍ୱର ତାଙ୍କୁ ମାର୍କଣ୍ଡ ବ୍ରହ୍ମାଙ୍କ ନିକଟକୁ ପଠାଇଲେ। ଏଠାରେ କହିବା କଥା ଯେ ମାର୍କଣ୍ଡ ବ୍ରହ୍ମା ତାନ୍ତ୍ରିକ ବୌଦ୍ଧ ଓ ଶୈବ ଧର୍ମର ଆରାଧ୍ୟ ଦେବତା ଥିଲେ। ତେବେ ସେ ଯାହା ହେଉ, ମାର୍କଣ୍ଡ ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଜାରା ସହିତ ସମ୍ପର୍କ ସ୍ଥାପନ କରିବାକୁ କହିଛନ୍ତି। ଇତିମଧ୍ୟରେ ଶ୍ରୀକୃଷ୍ଣଙ୍କର ଯେଉଁ ଅପୋଡ଼ା ପିଣ୍ଡ ସମୁଦ୍ରରେ ଭାସି ଭାସି ଆସୁଥିଲା, ଜାରା ତାହାକୁ ନୀଳସୁନ୍ଦର ପର୍ବତରେ ପ୍ରତୀକ୍ଷା କରିଥିଲା। ଠାକୁରେ ନିଜ ପୂର୍ବ ବୃତ୍ତାନ୍ତ ସ୍ମରଣ କରି ଜାରାକୁ ସ୍ୱପ୍ନରେ କହିଲେ, ବୌଦ୍ଧ ଅବତାରରେ ନିଶ୍ଚେ ବିହରିବୁ, ଦୁଷ୍ଟ ଜନ ମାରି ସନ୍ଥ ଜନକୁ ପାଳିବୁ। ଏହାପରେ ଶ୍ରୀକୃଷ୍ଣ କଳିଯୁଗ ଲୀଳା ଆରମ୍ଭ କରିବା ପାଇଁ ସ୍ୱର୍ଗର ଦେବତାମାନଙ୍କୁ ତ୍ୟାଗ କରି ମର୍ତ୍ତ୍ୟକୁ ଆସିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସମସ୍ତ ଦେବତାମାନେ ତାଙ୍କ ସହିତ ମର୍ତ୍ତ୍ୟକୁ ଆସିବାକୁ ଚାହିଁବାରୁ ଶ୍ରୀକୃଷ୍ଣ କେବଳ ଶିବଙ୍କୁ ମର୍ତ୍ତ୍ୟରେ ବଳଦେବ ରୂପରେ ଓ ବ୍ରହ୍ମାଙ୍କୁ ସୁଭଦ୍ରା ରୂପରେ ରହିବା ପାଇଁ ଅନୁମତି ଦେଲେ ଓ ତତ୍କ୍ଷଣାତ୍ ଆସି ରୋହିଣୀ କୁଣ୍ଡରେ ଆତ୍ମଗୋପନ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଦେଶରେ ବିଶ୍ୱାବସୁ ବ୍ରାହ୍ମଣ ଓ ଜାରା ରୋହିଣୀ କୁଣ୍ଡରୁ ଦାରୁକୁ ଯେତେବେଳେ ଉଠାନ୍ତି, ସେତେବେଳେ ଦେଖାଗଲା ବିଶ୍ୱାବସୁ ଧରିଥିବା ପାଖଟି ଗୁରୁ ହେଲା ଏବଂ ଜାରା ଧରିଥିବା ପାଖ ହାଲୁଆ ହେଲା। ଅର୍ଥାତ୍ ଦାରୁ ସଂଗ୍ରହରେ ମୁଖ୍ୟ ଭାର ବହନ କଲା ଶବର ଓ ଗୌଣ ଭାର ବହନ କଲା ବ୍ରାହ୍ମଣ। ଜଗନ୍ନାଥଙ୍କଠାରେ ଆର୍ଯ୍ୟ ଓ ଶବର ସଂସ୍କୃତିର ଯେଉଁ ମିଳନ ଘଟିଲା, ତାହାର ମୁଖ୍ୟ ଭାବରେ ରହିଲେ ଶବର ଓ ଗୌଣ ଭାବରେ ରହିଲେ ବ୍ରାହ୍ମଣ। ତେବେ ରୋହିଣୀ କୁଣ୍ଡରୁ ମିଳିଥିବା ଦାରୁରୁ କିଭଳି ମୂର୍ତ୍ତି ନିର୍ମାଣ ହେବ, ସେଥିପାଇଁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ ଶିଳ୍ପୀମାନେ ଉପାୟ ଖୋଜି ପାଇଲେ ନାହିଁ, ସେତେବେଳେ ଜାରା ଦାରୁକୁ ତିନି ଗଡ଼ କରି କାଟି ସେଥିରେ ଶାବର ରୀତିରେ ମୂର୍ତ୍ତି ନିର୍ମାଣ କରିଥିଲା। ଏହି ଶାବର ମୂର୍ତ୍ତି ତତ୍ତ୍ୱ ହିଁ ପରବର୍ତ୍ତୀ କାଳରେ ଜଗନ୍ନାଥଙ୍କୁ କରିଦେଲା ନିର୍ଗୁଣ, ନିରାକାର, ମହାଶୂନ୍ୟ ଓ ଅଣାକାର। ରାଜାଙ୍କ ଅନୁରୋଧରେ ଜାରା ମୂର୍ତ୍ତି ନିର୍ମାଣ କରିଥିଲେ ହେଁ ତାଙ୍କ ସହ ଅତି ଅଦ୍ଭୁତ ଜଣେ ବ୍ରାହ୍ମଣ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ମନ୍ଦିର ମଧ୍ୟରେ ବିଷ୍ଣୁ, ଶିବ ଓ ବ୍ରହ୍ମା ଯଥାକ୍ରମେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏହି ତ୍ରିମୂର୍ତ୍ତି ଭାବେ ବିରାଜିତ ହେଲେ। ଯେତେବେଳେ ଘର ଭିତରୁ ଠକ୍ ଠକ୍ ଶବ୍ଦ ଶୁଣା ନଗଲା, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ କବାଟ ଖୋଲି ଦେଖନ୍ତି ତ ମନ୍ଦିର ମଧ୍ୟରେ ତ୍ରିମୂର୍ତ୍ତି ଶୋଭା ପାଉଛନ୍ତି। ଜାରା ସହିତ ପଶିଥିବା ବ୍ରାହ୍ମଣ କିନ୍ତୁ ନାହାନ୍ତି। ଅଗସ୍ତି ଏହି ବ୍ରାହ୍ମଣଙ୍କର ପରିଚୟ ଦେବାକୁ ଯାଇ କହିଲେ, ଜାରା ଥିଲା ନିମିତ୍ତ ମାତ୍ର, କିନ୍ତୁ ମୂର୍ତ୍ତି ପ୍ରକୃତରେ ନିର୍ମାଣ କରିଥିଲେ ସେହି ବ୍ରାହ୍ମଣ ରୂପୀ ବ୍ରହ୍ମା ବା ବିଶ୍ୱକର୍ମା। ଶିଳାଖଣ୍ଡ ରୂପୀ ଶବରୀ ନାରାୟଣରୁ ଦାରୁ ବ୍ରହ୍ମରୂପୀ ଜଗନ୍ନାଥ ଏହିଭଳି ଭାବେ ବିକାଶ ଲାଭ କରି ପରେ ଶବର, ବୌଦ୍ଧ, ବୈଷ୍ଣବ, ଶୈବ, ସୌର, ଗାଣପତ୍ୟ ଓ ଶାକ୍ତ ପ୍ରଭୃତି ଧର୍ମକୁ ଅଙ୍ଗୀକାର କରିନେଲେ। ବସ୍ତୁତଃ ଏହା ହିଁ ଜଗନ୍ନାଥଙ୍କର ଆଦ୍ୟ ଇତିହାସ। ଶ୍ରୀ ଜଗନ୍ନାଥ ଏକ ତାତ୍ତ୍ୱିକ ବିଶ୍ଳେଷଣ। ଶ୍ରୀ ଜଗନ୍ନାଥ ଶବ୍ଦର ତାତ୍ତ୍ୱିକ ବିଶ୍ଳେଷଣରୁ ଯାହା ଜଣାଯାଏ, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଜକାରଶ୍ଚ ଜଗନ୍ନାଥ, ଗକାର ବଳଦେବଙ୍କ, ଭଦ୍ରା ନକାର ଭାବେନ ଥ କାରଶ୍ଚ ସୁଦର୍ଶନ। ଶ୍ରୀ ଜଗନ୍ନାଥ ଚରିତ୍ରାମୃତ ଦ୍ୱାଦଶ ଅଧ୍ୟାୟ। ବେଦର ପ୍ରତୀକ ଭାବରେ ଚତୁର୍ଦ୍ଧା ମୂର୍ତ୍ତିର ପରିକଳ୍ପନା ବଳରାମ ଦାସଙ୍କ ଗୁପ୍ତ ଗୀତାରେ କରାଯାଇଛି। କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ବଳଭଦ୍ର ଯେ ସାମ ହୋଇ, ଋକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ସେ ପୁଣି କହିଛନ୍ତି, ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳ ଜାତ ହୁଅନ୍ତି। ଜଗନ୍ନାଥ ହେଉଛନ୍ତି ଓଙ୍କାର ମୂର୍ତ୍ତି, ଅବ୍ୟକ୍ତ ବ୍ରହ୍ମ। ତାଙ୍କ ବୀଜ ହେଲା ଅ, ସୁଭଦ୍ରାଙ୍କ ବୀଜ ଉ, ବଳରାମଙ୍କ ବୀଜ ଅମ୍। ଏହି ତିନୋଟିର ସଂଯୋଗରେ ଓମ୍କାର। ନାମତତ୍ତ୍ୱ ଭଜନରେ ଶିଶୁ ଅନନ୍ତ ବୀଜ ମନ୍ତ୍ରର ତତ୍ତ୍ୱ ପ୍ରକାଶ କରିବାକୁ ଯାଇ ଲେଖିଛନ୍ତି, ଓମ୍ ନାମ ସୁଦର୍ଶନ ସୁଜ୍ଞଜନେ ଜାଣ, ହ୍ଲିଂ ହରେ ବଳଭଦ୍ର ହୋଇଛି ନିର୍ମାଣ। ଶ୍ଲିଂ ରାମ ନାମ ସୁଭଦ୍ରିକା ସେ ଅଟନ୍ତି, କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ନୁହନ୍ତି। ପଞ୍ଚସଖା ସାହିତ୍ୟର ଅନ୍ୟତମ ସାଧକ ଅଚ୍ୟୁତାନନ୍ଦ ଜଗନ୍ନାଥଙ୍କ ଚତୁର୍ଦ୍ଧାମୂର୍ତ୍ତି ସମ୍ପର୍କରେ କୁହନ୍ତି, କ୍ଲିଂ ବଳଭଦ୍ର କହି ଶ୍ଲିଂ ଯେ ସୁଭଦ୍ରା ଅଟଇ, କ୍ଲିଂ ଅଟଇ ଜଗନ୍ନାଥ ଦାମ ସୁଦର୍ଶନ ସମ୍ଭୂତ। ପୁନଶ୍ଚ ଅଚ୍ୟୁତାନନ୍ଦ ତାଙ୍କୁ ଗୁରୁଭକ୍ତି ଗୀତାରେ ଲେଖିଛନ୍ତି, ହରେ ରାମ କୃଷ୍ଣ ଷୋଡ଼ଶର ବୀଜ ତିନି, ଚାରି ସେ ସମ୍ପ୍ରଦାୟ ବିଧି ବିଚାରିଲା ଘେନି। ବଳଭଦ୍ର ସୁଦର୍ଶନ ଅଟଇ ଏ ଦୁଇ, ହକାରେ ଯେ ସୁଦର୍ଶନ ସ୍ତମ୍ଭ ଯେ ଅଟଇ। ରେ ଯେ ଅକ୍ଷର ବଳଭଦ୍ର କୁସୁମର, କୃଷ୍ଣ ବେନି ଅକ୍ଷର ଯେ ଜଗତ ଠାକୁର। ରାମ ବେନି ଅକ୍ଷର ଯେ ସୁଭଦ୍ରା ଅଟଇ, ଚାରି ରୂପ ନନ୍ଦ ଦାସ ଶୁଣ ମନ ଦେଇ। ଏହି ମନ୍ତ୍ରରେ ହରେ ଅର୍ଥ ଶିବ, ରାମ ହିଁ ବ୍ରହ୍ମା, କୃଷ୍ଣ ହିଁ ଜଗନ୍ନାଥ। ହ୍ଲିଂ କ୍ଲିଂ ଶ୍ଲିଂ ଯଥାକ୍ରମେ ହରେ ରାମ କୃଷ୍ଣ। ହରେ କୃଷ୍ଣ ମନ୍ତ୍ରକୁ ଚତୁର୍ଦ୍ଧା ମୂର୍ତ୍ତି ସୂତ୍ରରେ ଅନୁଭବ କରିହୁଏ। ଯଶୋବନ୍ତ ତାଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ଏହି ତତ୍ତ୍ୱକୁ ବୁଝାଇବାକୁ ଯାଇ ଲେଖିଛନ୍ତି, ମନ୍ତ୍ର ଏ ହରେ କୃଷ୍ଣ ଦେହି ଗୁରୁଜା ଉପଦେଶ ଦେଇ, ହଉ ଅକ୍ଷର ଭଦ୍ର ଶାଖା ଗୁପତ ରୂପେ ସେ ରାଧିକା। ରେ ଅକ୍ଷର ଯେ ବଳଦେବ ରେବତୀ ପତି ଅନୁଭାବ, କୁରୁ ଅକ୍ଷର କୃଷ୍ଣ ଦେହି ଶ୍ରୀଜଗନ୍ନାଥ ଯାତ୍ରା କହି, ନ ସେ ସୁଦର୍ଶନ ପୁଣ ଏ ମନ୍ତ୍ରେ ଚତୁର୍ଥ ପ୍ରମାଣ। ଏହି ଗୀତାରେ ପୁଣି ଯଶୋବନ୍ତ ମୂର୍ତ୍ତି ତତ୍ତ୍ୱ ସମ୍ପର୍କରେ ବୟାନ ଦେବାକୁ ଯାଇ କହିଛନ୍ତି, ହ୍ଲିଂ ହେଉଛନ୍ତି ବଳରାମ ବା ରୁଦ୍ର, ଶ୍ଲିଂ ହେଉଛନ୍ତି ସୁଭଦ୍ରା, କ୍ଲିଂ ଜଗନ୍ନାଥ ବା ବିଷ୍ଣୁ। ଏତଦ୍ଭିନ୍ନ ସୁଦର୍ଶନଙ୍କୁ ଏଥିରେ ବ୍ରହ୍ମଜ୍ୟୋତି ଭାବରେ ଗ୍ରହଣ କରାଯାଇଛି। ଶ୍ରୀକ୍ଷେତ୍ର ମାହାତ୍ମ୍ୟରେ ବର୍ଣ୍ଣିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ତତ୍ତ୍ୱ ହେଲା, ଶ୍ରୀ ବଳଦେବଟି ଶ୍ରୀବଡ଼ ଦେଉଳ ଭୋଗମଣ୍ଡୋଇଟି ବ୍ରହ୍ମା, ଜଗମୋହନଟି ସୁଦର୍ଶନ ଅଟେ କଳାରାଟ ପୁରୁଷୋତ୍ତମା। ଏହି ରୂପ ସିନା ଚତୁର୍ଦ୍ଧା ମୂରତି ପଞ୍ଚତତ୍ତ୍ୱ ଘେନି ଶୋଭା, ସିଂହାସନ ପରେ ବିଜେ ଜଗନ୍ନାଥ କୋଟି ଆଦିତ୍ୟର ପ୍ରଭା। ସାରଳା ଦାସଙ୍କ ବିଚାରରେ ନୀଳଗିରିନାଥ ଜଗନ୍ନାଥ ଏକ ମୂର୍ତ୍ତିରୁ ଚାରି ମୂର୍ତ୍ତି ହୋଇ ବିଜୟ କରିଛନ୍ତି। ଏହି ଚତୁର୍ଥ ମୂର୍ତ୍ତି ହେଉଛନ୍ତି ସୁଦର୍ଶନ। ଆଦି ପର୍ବରେ କବି ଏଥିପାଇଁ ଲେଖିଲେ, ବନ୍ଦଇ ନାରାୟଣ ନୀଳଗିରିନାଥ ଚତୁର୍ଦ୍ଧା ରୂପ ଧରି ବିଜୟ ପଦ୍ମନେତ୍ର। ଏହି ତ୍ରିମୂର୍ତ୍ତି ବିଶ୍ୱ ଏକାତ୍ମତାର ହିଁ ନିଦର୍ଶନ। ବଳଭଦ୍ରଙ୍କ ବର୍ଣ୍ଣ ଧଳା, ଜଗନ୍ନାଥଙ୍କ ବର୍ଣ୍ଣ କଳା ଓ ସୁଭଦ୍ରାଙ୍କର ବର୍ଣ୍ଣ ହରିଦ୍ରା। ସୁତରାଂ ଏହି ବର୍ଣ୍ଣ ସମୂହ ଏକାଧାରରେ ଶ୍ୱେତାଙ୍ଗ, କୃଷ୍ଣାଙ୍ଗ ଓ ମଙ୍ଗୋଲିଆ ଅଧିବାସୀମାନଙ୍କର ପ୍ରତିନିଧିତ୍ୱ କରେ। ଜଗନ୍ନାଥ ସତ୍ୱଗୁଣର ଅଧିକାରୀ, ସୁଭଦ୍ରା ରଜଗୁଣର ଅଧିକାରୀ ଓ ବଳଭଦ୍ର ତମ ଗୁଣର ଅଧିକାରୀ। ସୁତରାଂ ଏହି ତ୍ରିମୂର୍ତ୍ତି ସତ୍ୱ, ରଜ, ତମ। ଏହି ତ୍ରିମୂର୍ତ୍ତି ମଧ୍ୟ ଭୂ ଭୁବ ସ୍ୱଃ, ଭୂ ବ୍ରହ୍ମା, ଭୁବଃ ପ୍ରକୃତି, ସ୍ୱଃ ବଳଭଦ୍ର। ଯେତେବେଳେ ବିଷ୍ଣୁ କଳିଯୁଗରେ ଶ୍ରୀ ଜଗନ୍ନାଥ ଭାବରେ ଅବତୀର୍ଣ୍ଣ ହେବାକୁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି, ସେତେବେଳେ ଶିବ ତାଙ୍କ ସହ ନୀଳଗିରିକୁ ଆସିବାକୁ ଚାହିଁଛନ୍ତି। ଏହି ଶିବ ସାରଳା ଦାସଙ୍କ କଳ୍ପନାରେ ବଳଭଦ୍ର। ସେ ପୁଣି ସୁଭଦ୍ରାଙ୍କୁ ବ୍ରହ୍ମା ଭାବରେ ପରିକଳ୍ପନା କରିଛନ୍ତି। ସୁତରାଂ ଏହି ବିଷ୍ଣୁ, ଶିବ ଓ ବ୍ରହ୍ମା ହେଉଛନ୍ତି ପ୍ରକାରାନ୍ତରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ରାମ ଉପାସକମାନେ ଏହି ତ୍ରିମୂର୍ତ୍ତିକୁ ରାମ, ଲକ୍ଷ୍ମଣ, ସୀତା ଭାବେ ମାନ୍ୟତା ଦିଅନ୍ତି। ବାଲ୍ମୀକିୟମ ରାମାୟଣର ଆରାଧ୍ୟ ଜଗନ୍ନାଥ ମିକ୍ଷ୍ୱାକୁ କୂଳ ଦୈବତମ ପାଠ ମାତ୍ରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଜଗନ୍ନାଥଙ୍କୁ ରାମ ଭାବରେ ଦର୍ଶନ କରି କୃତାର୍ଥ ଲଭିଛନ୍ତି। ବଳରାମ ହେଉଛନ୍ତି କର୍ମର ପ୍ରତୀକ। ଏହାର ପ୍ରମାଣ ହେଲା ତାଙ୍କ ହସ୍ତରେ ଆୟୁଧ ହଳ ବା ଲଙ୍ଗଳ। ମା ସୁଭଦ୍ରା ହେଲେ ହିରଣ୍ୟ ଗର୍ଭା ଜ୍ଞାନମୂର୍ତ୍ତି, ସେ ଜ୍ଞାନର ପ୍ରତୀକ। ଜଗନ୍ନାଥ ହେଲେ ଭକ୍ତିର ପ୍ରତୀକ, ସେ ଭକ୍ତାଧୀନ। ଅତଏବ ଏହି ତ୍ରିମୂର୍ତ୍ତି କର୍ମ, ଜ୍ଞାନ ଓ ଭକ୍ତିର ପ୍ରତୀକ। ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ବିଶ୍ୱାସର ବିଭେଦ ଭୁଲି ଜଗନ୍ନାଥଙ୍କ ଚେତନାରେ ଏକାତ୍ମ ହେବାକୁ ଜଗନ୍ନାଥଙ୍କ ରଥଯାତ୍ରାରୁ ଶିକ୍ଷା ମିଳେ। ସୁତରାଂ ଜଗନ୍ନାଥ ଶାନ୍ତି, ପ୍ରୀତି ଓ ମୈତ୍ରୀର ଦେବତା। ତନ୍ତ୍ର ଗ୍ରନ୍ଥମାନଙ୍କରେ ଏହି ଜଗନ୍ନାଥ ଦକ୍ଷିଣ କାଳିକା, ବଳଭଦ୍ର, ତାରା, ସୁଦର୍ଶନ, ଷୋଡ଼ଶୀ, ସୁଭଦ୍ରା ଭୁବନେଶ୍ୱରୀ ଓ ରତ୍ନସିଂହାସନ ଶ୍ରୀଯନ୍ତ୍ର। ତାରାଯନ୍ତ୍ର ମହାଶେଷ ସୁଭଦ୍ରା ଭୁବନେଶ୍ୱରୀ ଶ୍ୟାମଚକ୍ରେ ଜଗନ୍ନାଥ ଦକ୍ଷିଣ କାଳିକା ସ୍ୱୟଂ। ତାରା ହୁଙ୍କାର ବୀଜା ମଣିମୟ ଖଚିତା ଶୁଭ୍ରବର୍ଣ୍ଣା ପରାତ୍ମା ହ୍ରୀଂ ବୀଜଂ ଯୋଗମାୟା ତଡ଼ିତ୍ ଝଟ ଝଟା ମଧ୍ୟମା କ୍ରୋଧାରୂଢ଼ାಂ। କ୍ଲିଂ ବୀଜଂ କାଳିକା ସା ତ୍ରିଭୁବନ ଜନନୀ ଜ୍ଞାନ ଇଚ୍ଛା କ୍ରିୟାଙ୍ଖ୍ୟାଂ ତ୍ରିବୀଜା ଚକ୍ଷରାତ୍ମା ହରିହର ନମିତା ଚକ୍ରରୂଢ଼ା ଭଜାମି। ଏହି ତ୍ରିମୂର୍ତ୍ତି ଯେତିକି ଅବୋଧ୍ୟ, ତାଙ୍କ ତତ୍ତ୍ୱ ମଧ୍ୟ ସେତିକି ରହସ୍ୟମୟ। ସାମ୍ୟ ଓ ସମନ୍ୱୟର ଦେବତା ଶ୍ରୀ ଜଗନ୍ନାଥ। ସାମ୍ୟ ଓ ସମନ୍ୱୟର ଦେବତା ଶ୍ରୀ ଜଗନ୍ନାଥ ଆଜି ସମସ୍ତ ପ୍ରକାର ମତବାଦର ଊର୍ଦ୍ଧ୍ୱରେ। ସଗୁଣବାଦୀ ହୁଅନ୍ତୁ କି ନିର୍ଗୁଣବାଦୀ ହୁଅନ୍ତୁ, ବୈଷ୍ଣବ କୁହନ୍ତୁ, ଶୈବ କୁହନ୍ତୁ, ଶାକ୍ତ କୁହନ୍ତୁ, ଗାଣପତ୍ୟ କୁହନ୍ତୁ, ବୌଦ୍ଧ, ଜୈନ, ଆର୍ଯ୍ୟ, ଅନାର୍ଯ୍ୟ, ଦ୍ରାବିଡ଼, ସମସ୍ତେ ଜଗନ୍ନାଥଙ୍କ ଭିତରେ ନିଜକୁ ହଜେଇଛନ୍ତି। ଏଠି କେହି ନିରାଶ ହୋଇନାହାନ୍ତି। ଭାରତରେ ଜୈନମାନେ ଜଗନ୍ନାଥଙ୍କ ଦର୍ଶନ ମଧ୍ୟରେ ନିଜର ଦର୍ଶନକୁ ଆବିଷ୍କାର କରିଛନ୍ତି। ବୌଦ୍ଧମାନେ ଜଗନ୍ନାଥଙ୍କୁ ବୁଦ୍ଧଙ୍କ ଅବତାର ବୋଲି ବିଶ୍ୱାସ କରନ୍ତି। ଡକ୍ଟର ହରେକୃଷ୍ଣ ମହତାବ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କୁ ବୁଦ୍ଧ, ଧର୍ମ ଓ ସଂଘ ସହିତ ତୁଳନା କରି ଜଗନ୍ନାଥ ବୌଦ୍ଧ ଦେବତା ବୋଲି ଉଲ୍ଲେଖ କରିଛନ୍ତି। ପରିକଳ୍ପିତ 10 ଅବତାର ମଧ୍ୟରେ ନବମ ଅବତାର ଜଗନ୍ନାଥ ରୂପୀ ବୁଦ୍ଧଙ୍କର ବୋଲି ଶ୍ରୀମନ୍ଦିର ଭାସ୍କର୍ଯ୍ୟ କଳା ପ୍ରମାଣ ଦିଏ। ସେହି ଜଗନ୍ନାଥ ପୁଣି ବେଦର ଦେବତା ସୂର୍ଯ୍ୟ ଭାବରେ ପରିକଳ୍ପିତ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସ୍ନାନ ବେଦୀରେ ସେ ହୁଅନ୍ତି ଗଣପତି। ଶୈବମାନେ ତାଙ୍କୁ ଭୈରବ ଭାବରେ ମାନନ୍ତି। ଯଥା ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଶବର ଓ ବ୍ରାହ୍ମଣ ସଂସ୍କୃତିର ଅପୂର୍ବ ସମନ୍ୱୟ ହେଉଛି ଦାରୁ ବିଗ୍ରହ ପୂଜା। ବେଦାନ୍ତବାଦୀମାନେ ତାଙ୍କୁ ପରମବ୍ରହ୍ମ ଭାବେ ସ୍ୱୀକାର କରିଛନ୍ତି। ଭାରତର ପ୍ରତ୍ୟେକ ପ୍ରାନ୍ତରୁ ନିଜ ନିଜର ମତ ପ୍ରଚାର ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଶଙ୍କରାଚାର୍ଯ୍ୟ, ରାମାନୁଜ, ରାମାନନ୍ଦ, ନାନକ, ମାଧବାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, କବୀର, ସାଲବେଗ, ଯବନ ହରିଦାସ ପ୍ରମୁଖ ବହୁ ସାଧୁସନ୍ଥ। ଜଗନ୍ନାଥ ସଂସ୍କୃତିର ମୂଳମନ୍ତ୍ର ହେଲା ସର୍ବବ୍ରହ୍ମମୟ ଜଗତ ବସୁଦୈବ କୁଟୁମ୍ବକମର ଭାବ। ଏଥିପାଇଁ ପଣ୍ଡିତ ଗୋପବନ୍ଧୁ ଦାସ କହିଥିଲେ, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ନାହିଁ ଜାତିଭେଦ, ନାହିଁ ଧର୍ମଭେଦ, ସାମ୍ୟ ମୈତ୍ରୀ ଗାଏ ଯାର ବେଦ। ଓଡ଼ିଆ ସାହିତ୍ୟରେ ବହୁ କବିଙ୍କର ପ୍ରେରଣା ଉତ୍ସ ଭାବେ ଠିଆ ହୋଇଛନ୍ତି ଶ୍ରୀ ଜଗନ୍ନାଥ। ଭକ୍ତକବି ବଳରାମ ଦାସ ତାଙ୍କୁ ଭାବ ସମୁଦ୍ରରେ ଏ ଦୃଷ୍ଟିରୁ ଲେଖିଛନ୍ତି, କାହୁଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ପରିଦୁଇ। ଭାରତୀୟ ସାଂସ୍କୃତିକ ଜୀବନଧାରାରେ ଯେଉଁ ସାମ୍ୟ ଓ ସମନ୍ୱୟ ଦେଖାଯାଏ, ତାହା ମୁଖ୍ୟତଃ ଜଗନ୍ନାଥ ସଂସ୍କୃତିରେ ପ୍ରତିଫଳିତ ହୋଇଛି। ଜଗନ୍ନାଥ ଜଗତର ନାଥ। ସେ ପତିତମାନଙ୍କୁ ତାରଣ କରନ୍ତି ବୋଲି ପତିତ ପାବନ। ସମାଜର ଅବହେଳିତ, ଲାଞ୍ଛିତ ଓ ପତିତମାନଙ୍କ ପାଇଁ ତାଙ୍କ ଦ୍ୱାର ସବୁବେଳେ ଉନ୍ମୁକ୍ତ। ଏହି ପତିତ ପାବନ ଅର୍ଥରେ ସେ ଅଗତିର ଗତି, ଅନାଥର ନାଥ, ଦୀନବନ୍ଧୁ, ଆର୍ତ୍ତତ୍ରାଣ ଭାବରେ ସମ୍ବୋଧିତ। ପତିତ ଜନଙ୍କୁ କବିତାରେ ଏଥିପାଇଁ ତାଙ୍କୁ କୁହାଯାଇଛି, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ଜଗନ୍ନାଥଙ୍କ ସିଂହଦ୍ୱାରରେ ଏହି ପତିତପାବନ ମୂର୍ତ୍ତି ରହି ପୂଜା ପାଉଛନ୍ତି। ନୈଷ୍ଠିକ ହିନ୍ଦୁମାନଙ୍କ ବ୍ୟତୀତ ଅନ୍ୟାନ୍ୟ ବର୍ଗର ବ୍ୟକ୍ତିମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ନିଷେଧ ଥିବାରୁ ଏହି ଅନ୍ୟାନ୍ୟ ବର୍ଗର ଲୋକଙ୍କ ପାଇଁ ଜଗନ୍ନାଥ ସିଂହଦ୍ୱାର ପର୍ଯ୍ୟନ୍ତ ଆଗେଇ ଆସିଛନ୍ତି। କେତେକ କୁହନ୍ତି ଶ୍ରୀ ଚୈତନ୍ୟଙ୍କ ପାଇଁ ଏହି ପତିତ ପାବନ ମୂର୍ତ୍ତିର ଆବିର୍ଭାବ।
ତେବେ ଅନ୍ୟ କେତେକେ କୁହନ୍ତି, ଭକ୍ତ ସାଲବେଗ ପଠାଣ ଥିବାରୁ ସିଂହଦ୍ୱାର ବାହାରେ ରହି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ଥରେ ସେ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରି ଅତ୍ୟନ୍ତ ଦୁଃଖରେ କାନ୍ଦି ଭୂମିରେ ଲୋଟି ପଡ଼ିଲେ। ଭକ୍ତର ଦୁଃଖ ସହି ନପାରି ଜଗନ୍ନାଥ ନିଜେ ଆସି ସିଂହଦ୍ୱାରରେ ଆତ୍ମପ୍ରକାଶ କରିଥିଲେ। ସମ୍ଭବତଃ ଏଇଥିପାଇଁ ଏହି ମୂର୍ତ୍ତି ସିଂହଦ୍ୱାର ନିକଟରେ ଅଛନ୍ତି। ଏହି ଜଗନ୍ନାଥ ସମସ୍ତ ସମ୍ପ୍ରଦାୟ ଓ ସମନ୍ୱୟର ଆଧାର। ଉଦାରତା ଓ ଜଗଜ୍ଜନପ୍ରୀତି ଜଗନ୍ନାଥ ଉପାସନାର ସର୍ବଶ୍ରେଷ୍ଠ କାରଣ। ଏଠି ଗଜପତି ମହାରାଜ ଝାଡ଼ୁଦାର କାମ କରନ୍ତି। ଏଥିପାଇଁ ଦାସିଆ ବାଉରୀ, ସାଲବେଗ, ଶ୍ରୀୟା ଚଣ୍ଡାଳୁନୀ, ବେଶ୍ୟାସକ୍ତ ବଳରାମ ଦାସ କେହି ଜଣେ ହେଲେ ଜଗନ୍ନାଥ ଚେତନାରୁ ବାଦ ପଡ଼ିନାହାନ୍ତି। ଅଯୋଧ୍ୟାର ରାଜକୁମାର ରାମଚନ୍ଦ୍ର ଶବରୁଣୀର ଅଇଁଠା ଫଳ ଖାଇଛନ୍ତି। ଦ୍ୱାରକାଧିପତି କୃଷ୍ଣ ସୁଦାମାଙ୍କ ଖୁଦଭଜା ଖାଇଛନ୍ତି। ଏହି ସାମ୍ୟବାଦର ଆଦର୍ଶରେ ଅନୁପ୍ରାଣିତ ହୋଇ ଲକ୍ଷ୍ମୀ କହିଛନ୍ତି, ମୁହିଁ ଚଣ୍ଡାଳୁଣୀ ଯେବେ ଟେକିଦେବି ଅନ୍ନ, ଭୋଜନ କରିବ ତେବେ କାଳିୟ ଗଞ୍ଜନ। ଶେଷରେ ଏହା ହିଁ ହୋଇଛି। ଜଗନ୍ନାଥ ଲକ୍ଷ୍ମୀଙ୍କ ନିକଟରେ ହାର ମାନିଛନ୍ତି। ଏଠାରେ କହିବାର କଥା ଯେ ଶ୍ରୀକ୍ଷେତ୍ରର ଏକ ମୁଖ୍ୟ ଆକର୍ଷଣ ହେଉଛି ମହାପ୍ରସାଦ। ଏହାର ସେବନରେ ଜାତି ବିଚାର ନଥାଏ। ପୁଣି ମଧ୍ୟ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କୁ ସମଗ୍ର ମାନବ ସମାଜ ମଧ୍ୟରେ ଥିବା ବର୍ଣ୍ଣ ସହ ସାଦୃଶ୍ୟ କରାଯାଇଛି। ବଳଭଦ୍ରଙ୍କ ବର୍ଣ୍ଣ ଧଳା, ଜଗନ୍ନାଥଙ୍କ ବର୍ଣ୍ଣ କଳା ଓ ସୁଭଦ୍ରା ହରିଦା ବର୍ଣ୍ଣ। ଏହି ବର୍ଣ୍ଣ ସମୂହ ଏକାଧାରରେ ଶ୍ୱେତାଙ୍ଗ, କୃଷ୍ଣାଙ୍ଗ ଓ ମଙ୍ଗୋଲିଆ ଅଧିବାସୀମାନଙ୍କର ପ୍ରତିନିଧିତ୍ୱ କରେ। ଶ୍ରୀକ୍ଷେତ୍ରର ମହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀରେ ଲେଖିଛନ୍ତି, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା। ଏ ଦୃଷ୍ଟିରୁ ଜଗନ୍ନାଥ ମୋକ୍ଷଦାତା। ପଞ୍ଚସଖା ସାହିତ୍ୟର ଅନ୍ୟତମ ସାଧକ ଯଶୋବନ୍ତ ନୀଳାଚଳ କ୍ଷେତ୍ରରେ ସକଳ ତୀର୍ଥର ମହିମାକୁ ଅନୁଭବ କରିଛନ୍ତି। ତେଣୁ ସେ ଏଇଥିପାଇଁ ଲେଖିଛନ୍ତି, ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟେ ଥାଇ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। କବି କର୍ଣ୍ଣପୁରଙ୍କ ରଚିତ ସତ୍ୟନାରାୟଣ ପାଲା ମଧ୍ୟରୁ ଜନ୍ମପାଲାରେ ସତ୍ୟପୀର ହେଉଛନ୍ତି ଜଗନ୍ନାଥ। আমি ସେହି ଦେବତା ଅଲେଖ ନିରାକାର, ସ୍ୱର୍ଗ ମର୍ତ୍ତ୍ୟ ରସାତଳେ କରଣୀ ଆମର। ଜଗନ୍ନାଥ ରୂପେ আমি ଓଡ଼ିଶାର ଆର୍, ହିନ୍ଦୁ ମୁସଲମାନ ସର୍ବ କରି ଏକାକାର। ଏକଥା ସ୍ପଷ୍ଟ ଯେ ଜଗନ୍ନାଥ କେବଳ ଏକ ନିର୍ଦ୍ଦିଷ୍ଟ ଧର୍ମର ଦେବତା ହୋଇ ରହିନାହାନ୍ତି। ସେ ଭାରତୀୟମାନଙ୍କର ଧାର୍ମିକ ଚେତନାକୁ ସମ୍ପ୍ରସାରିତ କରି ଭାରତୀୟ ସାଂସ୍କୃତିକ ଜୀବନର ପ୍ରାଣକେନ୍ଦ୍ର ହୋଇଛନ୍ତି। ଏହି ମହନୀୟତା ପାଇଁ ତାଙ୍କ ରଥଯାତ୍ରା ଆଜି ସୁଦୂର America, Canada, Thailand, Brahmadesh, Cambodia, Bangladesh, Nepal, Sri Lanka ଏବଂ କେତେକ ଆଫ୍ରୋ ୟୁରୋପୀୟ ଦେଶରେ ଦେଖିବାକୁ ମିଳୁଛି। ଶ୍ରୀ ମହାପ୍ରସାଦ ଓ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ସମର୍ପିତ ଭୋଗକୁ ମହାପ୍ରସାଦ କୁହାଯାଏ। ମହାପ୍ରସାଦ ହେଉଛି ଶ୍ରୀକ୍ଷେତ୍ରର ଏକ ମୁଖ୍ୟ ବୈଶିଷ୍ଟ୍ୟ। ଏହା ଜଗନ୍ନାଥଙ୍କ ନିକଟରେ ଲାଗି ହୋଇ ବିମଳାଙ୍କ ପାଖରେ ସମର୍ପିତ ନ ହେବା ପର୍ଯ୍ୟନ୍ତ ମହାପ୍ରସାଦ ହୁଏ ନାହିଁ। ମହାପ୍ରସାଦରେ କିଛି ବାରଣ ନଥାଏ। ଏଥିପାଇଁ ମହାଲକ୍ଷ୍ମୀ ପୁରାଣରେ ଉଲ୍ଲେଖ ଅଛି, ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆଖୁଇ ହେବେ, ସମସ୍ତେ ଖାଇଣ ଜଳେ ହସ୍ତ ନ ଧୋଇବେ। ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବ। ଏହାକୁ ଉଚ୍ଛିଷ୍ଟ କୁହାଯାଏ ନାହିଁ। ହିନ୍ଦୁ ବିଶ୍ୱାସରେ ଯେଉଁ ବ୍ୟକ୍ତି ମହାପ୍ରସାଦକୁ ଅବଜ୍ଞା କରେ, ସେ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ହୁଏ, ପୁତ୍ର ଓ ସ୍ତ୍ରୀ ହରାଇ ଇହଲୋକରେ କଷ୍ଟ ଭୋଗ କରେ ଏବଂ ପରଲୋକରେ ନରକରେ ପଡ଼େ। ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ହୃଦୟରେ ସ୍ମରଣ କରି ଓ ତାଙ୍କର ନାମକୁ ମୁଖରେ ଉଚ୍ଚାରଣ କରି ଯେ ମହାପ୍ରସାଦ ସେବନ କରେ, ସେ ପାତକ, ଅତିପାତକ ଓ ମହାପାତକ ଆଦିରୁ ମୁକ୍ତି ଲାଭ କରେ। ଚାନ୍ଦ୍ରାୟଣ ବ୍ରତ, ଯଜ୍ଞକର୍ମ, ଜପ, ହୋମ, କୋଟିଏ ବ୍ରାହ୍ମଣ ଭୋଜନ ଆଦି କଲେ ଯେଉଁ ପୁଣ୍ୟ ହୁଏ, ମହାପ୍ରସାଦ ସେବନରେ ସେହି ଫଳ ମିଳେ। ମହାପ୍ରସାଦ ଦିବ୍ୟଜ୍ଞାନ ବା ବ୍ରହ୍ମଜ୍ଞାନର ପ୍ରତୀକ। ଏହାକୁ ମଧ୍ୟ ଅନ୍ନ ବ୍ରହ୍ମ କୁହାଯାଏ। ଏହା କେବଳ ତାନ୍ତ୍ରିକ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଶ୍ରୀମନ୍ଦିରରେ ଏହି ଅବଢ଼ା ବା ମହାପ୍ରସାଦ କେଉଁ ଆବାହମାନ କାଳରୁ ପ୍ରଚଳିତ, ଏନେଇ ବିଭିନ୍ନ ଗବେଷକମାନଙ୍କର ଭିନ୍ନ ଭିନ୍ନ ମତ ରହିଥିଲେ ହେଁ ଏହା ଅତି କମ୍ରେ 1000 ବର୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଏ। ଶ୍ରୀମନ୍ଦିରରେ ଯେଉଁ ଭୋଗ ଲଗାଯାଏ, ତାହା ଶଙ୍ଖୁଡ଼ି ଓ ନିଶଙ୍ଖୁଡ଼ି ଭେଦରେ ବିବିଧ। ଶଙ୍ଖୁଡ଼ି ଭୋଗ ମଧ୍ୟରେ ଅନ୍ନ, ଖେଚୁଡ଼ି, କାନିକା, ଡାଲମା, ଡାଲି, ବେସର, ମହୁର, ସାକର, ଶାଗ, ଖଟା ଇତ୍ୟାଦି। ସେହିଭଳି ଶୁଖିଲା ଭୋଗ ବା ନିଶଙ୍ଖୁଡ଼ି ଭୋଗରେ ବିଭିନ୍ନ ପ୍ରକାରର ପିଠା ଭୋଗ ଅନ୍ତର୍ଭୁକ୍ତ। ଇତିହାସର ପୃଷ୍ଠା ଉନ୍ମୋଚନ କଲେ ଜଣାଯାଏ ଯେ ଶ୍ରୀ ଜଗନ୍ନାଥଙ୍କୁ ଭୋଗ କରାଯାଉଥିବା ଅନ୍ନ ଭୋଗ କେତେକ କାରଣରୁ ଅନେକ ସମୟରେ ବନ୍ଦ ରହିଛି। ଯେତେବେଳେ କଳାପାହାଡ଼ ଭୟରେ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ସ୍ଥାନରେ ପାତାଳି କରାଯାଇଥିଲା, ସେତେବେଳେ ଅନ୍ନ ଭୋଗ ବନ୍ଦ ରହି ଶ୍ରୀ ମହାପ୍ରଭୁଙ୍କୁ ଫଳ ଭୋଗ କରାଯାଉଥିଲା। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶ୍ରୀମନ୍ଦିରରେ ହେଉଥିବା ବିଭିନ୍ନ ପ୍ରକାର ଭୋଗର ନାମ ଯଥା ବଡ଼କାନ୍ତି, ମାଠକୁଳି, ହଂସକେଳି, କାକତୁଅ, ଝିଲି, ଅଦା ପାଚିଡ଼ି, ଏଣ୍ଡୁରି, ଶାଗ, ଥାଲି ଖେଚୁଡ଼ି, ଲୁଖୁରା ଖେଚୁଡ଼ି, ଅଙ୍ଗବାସ ଓଳି ଖେଚୁଡ଼ି, କାନିକା, ପିଠାପୁଳି, ବୁନ୍ଦିଆ, କ୍ଷୀରି, ମରିଚ ପାଣି, ତାଟ ଖେଚୁଡ଼ି, ଝିଲ, ଡାଲି, ଡାଲମା, ବେସର, ଭଜା, ଆରିସା, ଧଉଳା, ବଡ଼ବଡ଼ା, ନାଡ଼ି କାକରା, ମରିଚି ଲଡ଼ୁ, ବଡ଼ପିଠା, ଭାର, ପଣା, ମୁଗ, ମରିଚ, ବଡ଼ି ଖିରିସା, ଥାଳି ଅନ୍ନ, ଓରିଆ, କଡ଼ମ୍ବା, ସୁବାସ ପଖାଳ, ସାକର, ସାନଗଜା, ବଡ଼ଗଜା, ଝଡ଼େଇ ନେଦା, ପାରିଜାତକ, ମାଣ୍ଡୁଅ, କଦଳୀବରା, ଜେନାମଣି ପିଠା, ହଂସବଲ୍ଲଭ ପିଠା, ମହାବୀର ପିଠା, କ୍ଷୀରି ଥାଳି ପକା, ଫେଣି, କଅଁଳପୁରୀ, ଟାକୁଆ, ଲୁଣ ଖୁରୁମା, ଅମାଲୁ, ଖଇରଚୂଳ, କାଞ୍ଜି, ଟଭା ପଖାଳ, ଖଜା, ଜଗନ୍ନାଥ ବଲ୍ଲଭ, ଗୋଟାମୁଗ, କୁଆମଣ୍ଡା, ପାଚିଲା କଦଳୀ, ନଡ଼ିଆ କୋରା, ଦହି, ମାଖନ, ପାତିନାଡ଼ିଆ, ତାଡ଼ିଆ ଇତ୍ୟାଦି। ଦେବତାଙ୍କୁ ଅର୍ପିତ ଅନ୍ନ ବିସର୍ଜନ ପରେ ଅର୍ଥାତ୍ ଶୁଷ୍କ ଅନ୍ନକୁ ନିର୍ମାଲ୍ୟ କୁହାଯାଏ। ପୂର୍ବରୁ ନିର୍ମାଲ୍ୟ କହିଲେ ମହାପ୍ରସାଦ, ଶୁଷ୍କ ମହାପ୍ରସାଦ, ମଇଲମ ଫୁଲ, ସିରିକାପଡ଼ା, ସଉରିବେତ, ଜଗନ୍ନାଥ ପଟି ଓ ଶାଢ଼ୀ ସିରିପା ଏହି 7ଟି ପଦାର୍ଥକୁ ବୁଝାଉଥିଲା। କିନ୍ତୁ ଏବେ କେବଳ ଶୁଷ୍କ ମହାପ୍ରସାଦକୁ ନିର୍ମାଲ୍ୟ ଭାବେ ଗ୍ରହଣ କରାଯାଉଛି। ବିବାହ, ବ୍ରତ ଓ ଯଜ୍ଞ କାର୍ଯ୍ୟରେ ଯେପରି ମହାପ୍ରସାଦର ଆବଶ୍ୟକତା ରହିଛି, ସେହିଭଳି ମୃତ୍ୟୁ ସମୟରେ ନିର୍ମାଲ୍ୟ ପାଣି ଟୋପାଏ ପାଟିରେ ଦେଲେ ଯମର ଭୟ ରହେ ନାହିଁ ବୋଲି ଲୋକ ବିଶ୍ୱାସ କରନ୍ତି। ନୀଳାଚଳ ମାହାତ୍ମ୍ୟରେ ଉଲ୍ଲେଖ ଅଛି, ସ୍ୱୟଂ ନାରଦ ନାରୀ ବେଶରେ ମହାପ୍ରସାଦ ଆଶାରେ ବୈକୁଣ୍ଠପୁରୀକୁ ପ୍ରତ୍ୟୁଷରୁ ଓଳାଉଥିଲେ ଏବଂ ମା ମହାଲକ୍ଷ୍ମୀ ନାରଦଙ୍କ ମନ କଥା ଜାଣିପାରି ତାଙ୍କର ଇଚ୍ଛା ପୂର୍ଣ୍ଣ କରିଥିଲେ। ଅନ୍ୟ ଏକ ପୌରାଣିକ ଆଖ୍ୟାୟିକା ଅନୁଯାୟୀ ବ୍ରଜରେ ଶ୍ରୀରାଧାଙ୍କ ସ୍ୱହସ୍ତ ବ୍ୟଞ୍ଜନ ଶ୍ରୀକୃଷ୍ଣ ଭୋଜନ କରୁଥିଲେ। ଦିନେ ନାରଦ ପହଞ୍ଚି ଶ୍ରୀକୃଷ୍ଣଙ୍କର ଉଚ୍ଚିଷ୍ଟରୁ କିଛି ପାଇ କୈଳାସକୁ ଫେରିଯାଇଥିଲେ। ନାରଦଙ୍କ ଦାଢ଼ିରେ ଲାଗିଥିବା କାଣିଚାଏ ପ୍ରସାଦ ଶିବ ପାଇ ତୃପ୍ତ ହୋଇଥିଲେ। କିନ୍ତୁ ସେହି କାଣିଚାଏରୁ କିଛି ଗୌରୀ ମାଗିବାରୁ ଶିବ ତାଙ୍କୁ ଦେଇନଥିଲେ। ତେଣୁ ଗୌରୀ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରି କଳିଯୁଗରେ ବିମଳା ରୂପରେ ସର୍ବଦା ଏହି ପ୍ରସାଦ ପାଇବେ ବୋଲି ବର ଲାଭ କରିଥିଲେ। ସ୍ୱର୍ଗରେ ଥିବା ପିତୃପୁରୁଷମାନେ ଅଦୃଶ୍ୟ ଭାବେ ଆସି ମହାପ୍ରସାଦ ସେବନ କରି ମୁକ୍ତି ଲାଭ କରନ୍ତୁ ବୋଲି ଉତ୍ତର ଦାୟାଦମାନେ ଦୀପାବଳି ଅମାବାସ୍ୟାରେ ଘିଅ ବଳିତା ଓ କାଉଁରିଆ କାଠିରେ ନିଆଁହୁଳା ଦେଖାଇ ବଡ଼ ବଡ଼ିଆଙ୍କ ଉଦ୍ଦେଶ୍ୟରେ କହିଥାନ୍ତି, ବଡ଼ ବଡ଼ିଆ ହେ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚରେ ମହାପ୍ରସାଦ ଖାଇ ଗଡ଼ ଗୁଡ଼ାଉଥାଅ। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ କୈବଲ୍ୟ ମଧ୍ୟ କୁହାଯାଇଥାଏ। ଜଗନ୍ନାଥ ଚେତନାରେ ଏହି କୈବଲ୍ୟ ଭାବ ଅଧିକ ସମ୍ପ୍ରସାରିତ ହୋଇଛି। କେତେକ ଐତିହାସିକ ମତରେ କୈବଲ୍ୟ ଶବ୍ଦ ଜୈନ ଧର୍ମର କେବଳୀ ଶବ୍ଦର ରୂପାନ୍ତର ମାତ୍ର। କିନ୍ତୁ ବ୍ୟାସକୃତ ଶ୍ରୀମଦ୍ ଭାଗବତରେ ସ୍ୱୟଂ ଭଗବାନ କୈବଲ୍ୟ ପ୍ରତିରୂପେ ପ୍ରତିଷ୍ଠିତ। ନାମୋ ଅକିଞ୍ଚନ ବିଭାୟ ନିବୃତ ଗୁଣ ବିଭये ଆତ୍ମା ରାମାୟ ରାମାୟ କୈବଲ୍ୟ ପତୟେ ନମଃ। ଏଠାରେ କହିବା ଠିକ୍ ହେବ ଯେ ଶୁଷ୍କ ଅନ୍ନ ମହାପ୍ରସାଦକୁ ନିର୍ମାଲ୍ୟ, ଟିପରେ ଦୁଇ କଣିକା ନେଇ ସେବା କରିବାକୁ କୈବଲ୍ୟ ସେବନ ଓ 5 ଆଙ୍ଗୁଠିରେ ନେଇ ଭୂରି ଭୋଜନକୁ ମହାପ୍ରସାଦ ସେବନ ବୋଲି କହନ୍ତି। ଆଦିବାସୀ ସଂସ୍କୃତିରେ ଶ୍ରୀ ଜଗନ୍ନାଥ। ଆଦିବାସୀମାନଙ୍କ ଦୃଷ୍ଟିରେ ଜଗନ୍ନାଥ ହେଉଛନ୍ତି ସେମାନଙ୍କର ଇଷ୍ଟ ଦେବତା କିତୁଙ୍ଗଙ୍କର ଏକ ଅବତାର ଜଗନ୍ତ। ଜଗନ୍ତ ଶବ୍ଦର ଅର୍ଥ ଶବର ଭାଷାରେ ଜଗତର ଦେବତା। ଶବରମାନଙ୍କର ବିଶ୍ୱାସ ଯେ କିତୁଙ୍ଗଙ୍କର 10 ରୂପ ଯଥା ଜଗନ୍ତ, ତୋଡ଼, ତୁମନ, ଭୀମ, ରଙ୍ଗରଙ୍ଗ, ରସିଦ, ରାମନ, ଯୋଜେପଳ, ମତ୍ତ ଓ ତିଥି ସହ ଜଗନ୍ନାଥଙ୍କର 10 ଅବତାରର ସମ୍ପର୍କ ରହିଛି। ଜଗନ୍ତଙ୍କର ବ୍ୟତୀତ ଶବରମାନେ ସେମାନଙ୍କର ପ୍ରସିଦ୍ଧ ଦେବତାଙ୍କୁ ଅତି ଆଦରରେ ଜଗା ବୋଇ ବୋଲି ଡାକନ୍ତି। ବୋଇ ଶବ୍ଦର ଅର୍ଥ ଦେବତା। ସୁତରାଂ ଏହି ଜଗା ବୋଇ ଜଗା ଠାକୁର ବା ଜଗା ଦେବତା। ଆମେ ଶ୍ରଦ୍ଧାରେ ଜଗନ୍ନାଥଙ୍କୁ ଜଗା ଠାକୁର ବା ଜଗା ଦେବତା ବୋଲି ଡାକିଥାଉ। ଶବରମାନଙ୍କ ମଧ୍ୟରେ ଜଗନ୍ନାଥଙ୍କର ଅନ୍ୟ ଏକ ପ୍ରାଚୀନ ନାମ ପ୍ରଚଳିତ, ଯାହାକି ଜଗର୍ନାଏଲୋ। ଜଗନ୍ନାଥ ହେଉଛନ୍ତି ଦାରୁ ଦେବତା। ଶବରମାନେ ଏକ ବୃକ୍ଷକୁ ଜଗନ୍ତ ଭାବେ ପୂଜା କରିଥାନ୍ତି। ଏହି ଦୃଷ୍ଟିରୁ ଡକ୍ଟର ବେଣୀମାଧବ ପାଢ଼ୀ ଯୁକ୍ତି କରନ୍ତି ଯେ ଜଗନ୍ନାଥ ଶବର ଦେବତା। ଏ କଥା ସତ୍ୟ ଯେ ଆଜକୁ ପ୍ରାୟ 1500 ବର୍ଷ ତଳେ ଶବରମାନଙ୍କ ଦ୍ୱାରା ଦାରୁ ଦେବତା ପୂଜିତ ହେଉଥିଲା। ଏହି ଦାରୁ ଦେବତା ଜଗନ୍ନାଥଙ୍କ ପୂର୍ବ ରୂପ। ଶ୍ରୀ ଜଗନ୍ନାଥଙ୍କୁ କୁହାଯାଏ ମାଦଳା। ମାଦଳା ଶବ୍ଦର ଅର୍ଥ ହସ୍ତପଦବିହୀନ ଗଣ୍ଡି। ଏବେ ମଧ୍ୟ ଶବରମାନଙ୍କ ମଧ୍ୟରେ ଏହି ମାଦଳା ପୂଜା ପ୍ରଚଳିତ।
ଅଷ୍ଟ୍ରେଲିଆ, ଆଫ୍ରିକା ପ୍ରଭୃତି ମହାଦେଶର ଆଦିମ ଅଧିବାସୀମାନଙ୍କର ଠାକୁର ମୂର୍ତ୍ତି କାଷ୍ଠ ନିର୍ମିତ। ଏହି ମୂର୍ତ୍ତି ସମୂହକୁ ଅନୁଧ୍ୟାନ କଲେ ତହିଁରେ ଜଗନ୍ନାଥ ମୂର୍ତ୍ତି ତତ୍ତ୍ୱର ଆଭାସ ମିଳେ। ଶବରମାନେ ପ୍ରଥମେ ଭୟାନକ ମୂର୍ତ୍ତି ପୂଜା କରୁଥିଲେ। ଜଗନ୍ନାଥଙ୍କ ମୂର୍ତ୍ତି ବିରାଟ। ଅନେକ ଅଣହିନ୍ଦୁଙ୍କ ମତରେ ଜଗନ୍ନାଥ ଭୟାନକ। ଆଦିବାସୀ କନ୍ଧମାନେ ଗ୍ରାମ ସୀମାରେ ବୃକ୍ଷମୂଳରେ ତିନୋଟି ପ୍ରସ୍ତର ଧାଡ଼ି କରି ରଖି ତା ଉପରେ ଅନ୍ୟ ଏକ ପ୍ରସ୍ତର ରଖି ପୂଜା କରନ୍ତି। ମଝି ପଥରଟିର ନାମ ତାନା ବା ଧରଣୀ ପେନୁ। ଏହି ତାନାଙ୍କ ଦକ୍ଷିଣକୁ ତାଙ୍କ ସ୍ୱାମୀ ଜାକେରି ପେନୁ ଓ ଉତ୍ତରକୁ ତାଙ୍କ ଭ୍ରାତା ମୁରବୀ ପେନୁ। କାଳକ୍ରମେ ଏମାନେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ। ଉପରିସ୍ଥ ପଥର ଖଣ୍ଡ ସୁଦର୍ଶନ। ବର୍ତ୍ତମାନ ଏହି ମୂର୍ତ୍ତିଗୁଡ଼ିକ ପଥର, ପୂର୍ବେ ଦାରୁ ଥିବେ ବୋଲି ଅନୁମାନ କରାଯାଉଛି। ତାନାଙ୍କ ସମ୍ପର୍କରେ ଏକ ଗଳ୍ପ ଅଛି ଯେ ସେ ଅତୀବ ଭୟଙ୍କର ଥିଲେ ଓ ସୃଷ୍ଟିର ପ୍ରାରମ୍ଭରେ ସେ ଜନସମାଜ ଉପରେ ରାଗି ବହୁ ଅତ୍ୟାଚାର କଲେ। ପରେ ଭାଇଙ୍କ ଅନୁରୋଧରେ ଶାନ୍ତ ହୋଇ ଜଗତର ମଙ୍ଗଳକାରିଣୀ ହେଲେ। ସୁଭଦ୍ରାଙ୍କୁ ଭୈରବୀ ଭାବରେ କଳ୍ପନା କରାଯାଏ। ଜଗନ୍ନାଥ ସୁଭଦ୍ରାଙ୍କ ଭାଇ। ବଳଭଦ୍ର ହେଉଛନ୍ତି ଶିବଙ୍କ ଅବତାର ଓ ଭୈରବ ବୋଲି ପରିଚିତ। ଏ ଦୃଷ୍ଟିରୁ କନ୍ଧ ଜାତିର ଦେବତା ତତ୍ତ୍ୱ ସହିତ ଜଗନ୍ନାଥଙ୍କ ତ୍ରିମୂର୍ତ୍ତି ଓ ଚତୁର୍ଦ୍ଧାମୂର୍ତ୍ତି ତତ୍ତ୍ୱର ଅନେକ ସାମ୍ୟ ପରିଲକ୍ଷିତ ହୁଏ। ଏହାଛଡ଼ା ସାରଳା ମହାଭାରତର ଶବରୀ ନାରାୟଣ ପ୍ରାୟତଃ ଶବର ପୂଜିତ ଦେବତା। ଏହି ଶବରୀ ନାରାୟଣଙ୍କ ପରବର୍ତ୍ତୀ ସଂସ୍କରଣ ହେଉଛନ୍ତି ନୀଳମାଧବ। ସାରଳା ଦାସ ତାଙ୍କ ମହାଭାରତର ମୁସଳି ପର୍ବରେ ଏହାର ପ୍ରମାଣ ଦେଇଛନ୍ତି। ଶବରୀ ନାରାୟଣ ଗାଲମାଧବଙ୍କୁ ଯମନିକ ତୀର୍ଥରେ ପ୍ରାସାଦ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀକ୍ଷେତ୍ର ଅଧିପତି ଯମେଶ୍ୱର ଦେବ ଆମ୍ଭର ନାମ ତହିଁ ହୋଇବ ନୀଳ ଯେ ମାଧବ। ଏହାପରେ ଗାଲମାଧବ ଶବରୀ ନାରାୟଣଙ୍କୁ ଯମନିକ ତୀର୍ଥକୁ ନେଇଛନ୍ତି। କିଛି କାଳ ପରେ ଗାଲମାଧବଙ୍କର ମୃତ୍ୟୁ ଘଟିଛି। ଗାଲମାଧବଙ୍କ ମୃତ୍ୟୁର କିଛି କାଳ ପରେ ମର୍ତ୍ତ୍ୟରେ ବିରାଟ ରାଜାଙ୍କ ବଂଶଧର ଇନ୍ଦ୍ରଦ୍ୟୁମ୍ନ ରାଜତ୍ୱ କଲେ। ସେ ଏକଦା ଯମନିକ ତୀର୍ଥରେ ପହଞ୍ଚି ଶୁକମୁନିଙ୍କଠାରୁ ଶୁଣିଲେ, ଏହି ତୀର୍ଥରେ ଜଗନ୍ନାଥ ବିଜେ କରିବେ। ଏହାପରେ ରାଜା ଏହି ସ୍ଥାନରେ ମନ୍ଦିର ନିର୍ମାଣ କଲେ। ବିଶ୍ୱାବସୁ ମନ୍ଦିରର ଶୁଭ ଦେଲେ। ଏଇଠି କହିବାର କଥା, ମନ୍ଦିର ନିର୍ମାଣ ସମ୍ପର୍କରେ ଯେତେ କିମ୍ବଦନ୍ତୀ ସୃଷ୍ଟି ହୋଇଛି, ସେ ସବୁଥିରେ ଶବର ସଂସ୍କୃତିର ପ୍ରାଧାନ୍ୟ ପରିଲକ୍ଷିତ। ନୀଳମାଧବଙ୍କ ପ୍ରଥମ ପୂଜକ ହେଉଛନ୍ତି ବିଶ୍ୱାବସୁ ଶବର। ଦେଉଳ ନିର୍ମାଣ ବେଳେ ପଥର ବୋହିବା ପାଇଁ ଓ ରଥଯାତ୍ରା ବେଳେ ରଥ ଟାଣିବା ପାଇଁ ଏହି ଶବର ଜାତିର ସୃଷ୍ଟି ହୋଇଥିଲା ବୋଲି ଏକ କିମ୍ବଦନ୍ତୀ ରହିଛି। ପୁରୀ ନିକଟବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ କଳାପିଠିଆ ଶବରମାନେ ବାସ କରୁଛନ୍ତି। ସେମାନେ ରଥଟଣା ବେଳେ ନିଯୁକ୍ତ ହୁଅନ୍ତି ଓ ଏଥିପାଇଁ ସେମାନେ ଜାଗିରି ଭୋଗ କରୁଛନ୍ତି। ନବକଳେବର ସମୟରେ ବ୍ରାହ୍ମଣ ବିଦ୍ୟାପତି ଓ ବିଶ୍ୱାବସୁ ଶବର ବଂଶର ଲୋକେ ଦାରୁ ଅନ୍ୱେଷଣରେ ଯାଇଥାନ୍ତି। ସେହିଭଳି ଦାରୁ କଟାଯିବା ପୂର୍ବରୁ ବନଯୋଗ କାର୍ଯ୍ୟ ଆରମ୍ଭ ହୁଏ। ଏହି କାର୍ଯ୍ୟରେ ହୋମ ମଣ୍ଡପ ନିର୍ମାଣ ଓ ଶବରପଲ୍ଲୀ ନିର୍ମାଣ ହୁଏ। ଆହୁରି ମଧ୍ୟ ବ୍ରହ୍ମ ନୂତନ ବିଗ୍ରହରେ ସ୍ଥାନ ଲାଭ କରିବା ପରେ ପୁରୁଣା ଦାରୁଙ୍କୁ ଶ୍ରୀମନ୍ଦିରସ୍ଥ ମାଧବୀଲତା କୁଞ୍ଜ ତଳେ ମାଟିରେ ପୋତି ଦିଆଯାଏ। ଏହି ଦାରୁଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ତତ୍ତ୍ୱାବଧାରକ ହେଉଛନ୍ତି ବିଶ୍ୱାବସୁ ଶବରବଂଶୀ ଓ ଦଇତା ସେବକ ସମୂହ। ସେମାନେ ଏହି ଅନ୍ତ୍ୟେଷ୍ଟିକ୍ରିୟା ପରେ 10 ଦିନ ହବିଷାନ୍ନ ଖାଇ 11 ଦିନ ବଡ଼ ଦେଉଳରୁ ବାହାରି ମାର୍କଣ୍ଡେୟ ପୁଷ୍କରିଣୀରେ କ୍ଷୌର କାର୍ଯ୍ୟ ଓ ସ୍ନାନାଦି କାର୍ଯ୍ୟ ସମାପନ ପୂର୍ବକ ରାଜପ୍ରଦତ୍ତ ନୂତନ ବସ୍ତ୍ର ପରିଧାନ କରନ୍ତି। ପୁଣି ଶ୍ରୀମନ୍ଦିରକୁ ଫେରିଆସି ଶାନ୍ତି ଉଦକ ପାନ କରନ୍ତି। ପୁନଶ୍ଚ ଶିଆଳିଲତା କୁଞ୍ଜରେ ଭଗବାନ ଶ୍ରୀକୃଷ୍ଣ ଶୟନ କରିଥିବା ଅବସ୍ଥାରେ ଜାରା ଶବର ଶରରେ ସେ ପ୍ରାଣତ୍ୟାଗ କରିଥିଲେ। ଏହି ଘଟଣା ସମ୍ଭବତଃ ଯୋଡ଼ା ଆଷାଢ଼ରେ ଘଟିଥିଲା ଏବଂ ଏଥିପାଇଁ ସେହି ବିଶିଷ୍ଟ ଦିବସର ସ୍ମରଣ ଲାଗି ଆବହମାନ କାଳରୁ ନବକଳେବର ଉତ୍ସବ ପାଳିତ ହୋଇଆସୁଛି। ମହାଭାରତର ମଧ୍ୟ ପର୍ବରେ ବର୍ଣ୍ଣିତ ଖାଣ୍ଡବ ବନ ଦହନ ସମୟରେ ଅର୍ଜୁନଙ୍କ ଶବର ବେଶ ଶବର ସଂସ୍କୃତିର ସଂକେତ ବହନ କରେ। ଏହାଛଡ଼ା ଶ୍ରୀକୃଷ୍ଣଙ୍କ ମଥାର ମୟୂର ଚନ୍ଦ୍ରିକା, ଗଳାର ବନମାଳା, ହୃଦର ପଲ୍ଲବ, ବଂଶୀ ଏସବୁଥିରେ ବନବାସୀ ସଭ୍ୟତା ଲୁକ୍କାୟିତ। ଦାଣ୍ଡି ରାମାୟଣ ଓ ବାଲ୍ମୀକି ରାମାୟଣରେ ରାମଚନ୍ଦ୍ର ଶବରୀ ହାତରୁ ଫଳ ଭକ୍ଷଣ କରିଥିବାର ବର୍ଣ୍ଣନା ରହିଛି। ରାମଙ୍କ ବନବାସ ସମୟରେ ଜଟା, ବକଳ, ଧନୁ, ତୁଣୀର, ପର୍ଣ୍ଣ, କୁଟୀର, ମୃଗୟା, ଫଳମୂଳ ଭକ୍ଷଣ ଇତ୍ୟାଦି ମଧ୍ୟରେ ଏହି ଶବର ସଂସ୍କୃତି ଅତୀବ ପ୍ରଚ୍ଛନ୍ନ ଭାବେ ନିହିତ। ରାମାୟଣରେ ବର୍ଣ୍ଣିତ ମାଣ୍ଡୁକ୍ୟ ଉପାଖ୍ୟାନରୁ ଜଣାଯାଏ, ମାଣ୍ଡୁକ୍ୟ ନାମକ ଜଣେ ଋଷି ଆସି ନିଜର ଆତ୍ମଶୋଧନ ପାଇଁ ତପସ୍ୟା କରୁଥାନ୍ତି। ଥରେ ତାଙ୍କର ବାଲ୍ୟ ବନ୍ଧୁ ଶ୍ରୀକୃଷ୍ଣ ଆସି ତାଙ୍କ ଆଶ୍ରମରେ ପହଞ୍ଚିଲେ। ବନରେ ଜଳ ମିଳୁନଥିବା କଥା ମାଣ୍ଡୁକ୍ୟ ଶ୍ରୀକୃଷ୍ଣଙ୍କୁ କହିବାରୁ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କୁ ଜଳ ପାଇଁ ପଠାଇଲେ। ଇନ୍ଦ୍ର ଶବର ବେଶରେ ଶିକାର କରିଥିବା ଏକ ହରିଣକୁ ଧରି ଫେରିଲେ। ତାଙ୍କ ବାଉଁଶ ନଳୀ ମଧ୍ୟରେ ଥିବା ଜଳ ମାଣ୍ଡୁକ୍ୟଙ୍କୁ ଯାଚିଲେ। ମାଣ୍ଡୁକ୍ୟ ଜଣେ ଘାତକଙ୍କ ନିକଟରୁ ଜଳ ନେବାକୁ ରାଜି ନ ହେବାରୁ ଇନ୍ଦ୍ର ଛଦ୍ମବେଶ ତ୍ୟାଗ କରି ମାଣ୍ଡୁକ୍ୟଙ୍କୁ ବୁଝାଇଥିଲେ ଯେ ମଣିଷ ମଣିଷ ଭିତରେ ଏଭଳି ଛୁଆଁ ଅଛୁଆଁ ଭାବ ରହିବା ଅନୁଚିତ। ଶ୍ରୀ ଜଗନ୍ନାଥଙ୍କ ପୂଜାରୀତି, ମହାପ୍ରସାଦ ଭକ୍ଷଣରେ ଭେଦାଭେଦ ନଥିବା, ଦାସିଆ ବାଉରୀଠାରୁ ଭୋଗ ଗ୍ରହଣ କରିବା, ମହାଲକ୍ଷ୍ମୀ ଚଣ୍ଡାଳୁଣୀର ପୂଜା ଗ୍ରହଣ କରିବା ଘଟଣାରୁ ଜଣାଯାଏ ଜଗନ୍ନାଥ ସଂସ୍କୃତି ହେଉଛି ମାନବବାଦର ସଂସ୍କୃତି। ସୁତରାଂ ମାଣ୍ଡୁକ୍ୟ ଉପାଖ୍ୟାନ ଅନୁଯାୟୀ ସମ୍ଭବତଃ ଆଦିବାସୀ ସଂସ୍କୃତିର ପ୍ରଭାବ ଜଗନ୍ନାଥ ସଂସ୍କୃତିରେ ପ୍ରତିଷ୍ଠିତ ହୋଇ ଆଜି ପର୍ଯ୍ୟନ୍ତ ରହିଆସିଛି। ଓଡ଼ିଶାର ସଂସ୍କୃତି ଓ ଚେତନା ସହିତ ଆଦିବାସୀ ସଂସ୍କୃତି ଓତପ୍ରୋତ ଭାବେ ଜଡ଼ିତ। ଏ ଦେଶ ଜଗନ୍ନାଥଙ୍କର, ଏ ଜାତି ଜଗନ୍ନାଥଙ୍କର, ଏ ଦେଶର ଧର୍ମ ହେଉଛି ଜଗନ୍ନାଥ ଧର୍ମ, ସର୍ବଧର୍ମ ସମନ୍ୱୟର ପ୍ରତୀକ। ଏ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କ ଇତିହାସ ମାଦଳା ପାଞ୍ଜି ହେଉଛି ଓଡ୍ର ବା ଓଡ଼ିଶାର ଇତିହାସ। ଏହି ସଂସ୍କୃତି ମୂଳତଃ ଆଦିବାସୀ ସଂସ୍କୃତିର ଭିତ୍ତି ଉପରେ ପ୍ରତିଷ୍ଠିତ, ଏହା ନିଃସନ୍ଦେହ। ଶ୍ରୀ ଜଗନ୍ନାଥ ଉପାସନାରେ ବୌଦ୍ଧ ସଂସ୍କୃତିର ପ୍ରଭାବ। ଶ୍ରୀ ଜଗନ୍ନାଥ ଉପାସନାର ଆରମ୍ଭ କେବେ କେଉଁଠାରୁ ହେଲା, ତାହା ଏବେ ମଧ୍ୟ ନିର୍ଣ୍ଣୀତ ହୋଇପାରି ନାହିଁ। ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ବୌଦ୍ଧ ସଂସ୍କୃତିର ବହୁ ସଂକେତ ଅଦ୍ୟାବଧି ବିଦ୍ୟମାନ। ଓଡ଼ିଶାର ସଂସ୍କୃତି ଓ ସାହିତ୍ୟରେ, ଏପରି କି ବିଭିନ୍ନ ପ୍ରାନ୍ତୀୟ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଓ ବୁଦ୍ଧ ଏକ ବୋଲି ବର୍ଣ୍ଣନା ରହିଛି। ସାରଳା ଦାସ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କର ପରବର୍ତ୍ତୀ ରୂପ ଭାବେ ବର୍ଣ୍ଣନା କରିଛନ୍ତି। ତାଙ୍କ ମତରେ ଶ୍ରୀ ଜଗନ୍ନାଥ ଅବତାରୀ ପୁରୁଷ। ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ଅବତାର ମଧ୍ୟରୁ ବୌଦ୍ଧ ଅବତାର ଅନ୍ୟତମ। ବୌଦ୍ଧ ଅବତାରେ ନିଶ୍ଚେ ବିହରିବୁ, ଦୁଷ୍ଟ ଜନ ମାରି ସନ୍ଥ ଜନଙ୍କୁ ପାଳିବୁ। ନୀଳାଦ୍ରି ମହୋଦୟରେ ଶ୍ରୀ ଜଗନ୍ନାଥଙ୍କୁ ବୁଦ୍ଧ ରୂପେ ପ୍ରାର୍ଥନା କରାଯାଇଛି। ଦାରୁ ବ୍ରହ୍ମ ସ୍ୱରୂପାୟ ତସ୍ମୈ ବୁଦ୍ଧାତ୍ମନେ ନମଃ। ଶୂନ୍ୟ ସଂହିତାରେ କୃଷ୍ଣ ସୁଦାମାଙ୍କୁ କହିଛନ୍ତି, ବୁଦ୍ଧ ରୂପରେ ଆମ୍ଭେ ହୋଇବୁ ପ୍ରକାଶ। ଇତିହାସ କହେ, ସମ୍ବଳକ ଆଧୁନିକ ସମ୍ବଲପୁରର ରାଜା ଇନ୍ଦ୍ରଭୂତି ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ଏହାର ପ୍ରଚାର ଓ ପ୍ରସାର ପାଇଁ ଶ୍ରୀ ଜଗନ୍ନାଥଙ୍କଠାରେ ବୁଦ୍ଧତ୍ୱ ଆରୋପ କରିଥିବା କଥା ତାଙ୍କ ଜ୍ଞାନସିଦ୍ଧି ଗ୍ରନ୍ଥରେ ଉଲ୍ଲେଖ ରହିଛି। ପ୍ରଣପତ୍ୟ ଶ୍ରୀ ଜଗନ୍ନାଥಂ ସର୍ବଜନ ବରାର୍ଚିତ ସର୍ବବୁଦ୍ଧମୟଂ ସିଦ୍ଧି ବ୍ୟାପିନ ଗଗନୋପମମ୍। କିନ୍ତୁ ଏହା ସର୍ବସମ୍ମତ ମତ ନୁହେଁ। ପ୍ରଫେସର ପ୍ରହ୍ଲାଦ ପ୍ରଧାନ କହନ୍ତି, ଜ୍ଞାନସିଦ୍ଧି ଗ୍ରନ୍ଥର ମଙ୍ଗଳାଚରଣ ଶ୍ଲୋକରେ ଥିବା ଜଗନ୍ନାଥ ଶବ୍ଦକୁ ପୁରୀର ଜଗନ୍ନାଥ ଅର୍ଥରେ ବ୍ୟବହାର କରିବା ଉଚିତ ନୁହେଁ। ଏହାର ପ୍ରକୃତ ଅର୍ଥ ହେଉଛି ଜଗନ୍ନାଥ ସର୍ବଜନ ପୂଜିତ, ସର୍ବବୁଦ୍ଧମୟ, ସର୍ବସିଦ୍ଧି ବ୍ୟାପ୍ତିରେ ଗଗନ ସଦୃଶ୍ୟ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ସମୟରେ ନୂତନ ବସ୍ତ୍ରରେ ହସ୍ତପଦ ଆଚ୍ଛାଦିତ, ଆଖିରେ ଅନ୍ଧ ପୁଟୁଳି ବନ୍ଧା ଦୈତାପତି ନୂତନ ବିଗ୍ରହରେ ଯେଉଁ ବ୍ରହ୍ମ ସ୍ଥାପନ କରନ୍ତି, ଯାହାକି ଅଦ୍ୟାବଧି ସର୍ବ ଅଜ୍ଞାତ, ତାହାକୁ ଅନେକ ବୁଦ୍ଧଦନ୍ତ ବୋଲି କହିଥାନ୍ତି। ତେବେ ଶ୍ରୀ ଜଗନ୍ନାଥଙ୍କ ଉତ୍ପତ୍ତି ସମ୍ପର୍କରେ ଥିବା ଇନ୍ଦ୍ରଦ୍ୟୁମ୍ନଙ୍କ କିମ୍ବଦନ୍ତୀ ସହ ଏହି ମତର କିଛିଟା ସାମଞ୍ଜସ୍ୟ ଥିବା ଭଳି ମନେହୁଏ। ପୁଣି ଭଗବାନ ଶ୍ରୀକୃଷ୍ଣଙ୍କର ମହାପ୍ରୟାଣ ପରେ ତାଙ୍କର ଶବଦାହ କରାଗଲା, ମାତ୍ର ତାଙ୍କ ଛାତିର ଖଣ୍ଡେ ହାଡ଼ ଦଗ୍ଧ ହେଲା ନାହିଁ। ସେହି ହାଡ଼କୁ ବଟ ଡାଳରେ ବାନ୍ଧି ସମୁଦ୍ରରେ ଭସାଇ ଦିଆଗଲା। ନୀଳାଚଳ ନିକଟରେ ସମୁଦ୍ର କୂଳରେ ବିଷ୍ଣୁଙ୍କ ଦର୍ଶନ ପାଇଁ ତପସ୍ୟା କରୁଥିବା ଇନ୍ଦ୍ରଦ୍ୟୁମ୍ନ ସେହି ଅସ୍ଥିଟି ପାଇ ବିଷ୍ଣୁଙ୍କ ସ୍ୱପ୍ନାଦେଶ ଅନୁଯାୟୀ ଦାରୁ ବିଗ୍ରହ ମଧ୍ୟରେ ଅସ୍ଥି ସ୍ଥାପନ କରି ପୂଜା କଲେ। ସେହି ଦାରୁ ବିଗ୍ରହ ହେଲେ ଜଗନ୍ନାଥ। ଏହି କିମ୍ବଦନ୍ତୀରେ ବୁଦ୍ଧଦନ୍ତ କିମ୍ବଦନ୍ତୀର ଛାୟା ପଡ଼ିଥାଇପାରେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ବିଶ୍ୱାବସୁ ଶବର ନୀଳମାଧବଙ୍କୁ ବଣ ଭିତରେ ଲୁଚାଇ ପୂଜା କରୁଥିଲା। ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଆଣିବା ପାଇଁ ମନ୍ତ୍ରୀ ବିଦ୍ୟାପତିଙ୍କୁ ପଠାଇଲେ। ବିଦ୍ୟାପତି ବିଶ୍ୱାବସୁଙ୍କ କନ୍ୟା ସହ ପ୍ରଣୟ ଫାଶରେ ଆବଦ୍ଧ ହୋଇ ନୀଳମାଧବଙ୍କୁ ଲୁଚାଇ ନେଇ ଆସିଥିଲେ। ଦନ୍ତ କିମ୍ବଦନ୍ତୀରେ ଅଛି, ଦନ୍ତ କୁମାର ରାଜା ହେମବାଳାଙ୍କୁ ବିବାହ କରି ବୁଦ୍ଧଦନ୍ତକୁ ସିଂହଳକୁ ନେଇଯିବା ପୂର୍ବରୁ ବାଲିରେ ଲୁଚାଇ ରଖିଥିଲେ। ଏହାଛଡ଼ା ଇନ୍ଦ୍ରଦ୍ୟୁମ୍ନଙ୍କୁ ଐତିହାସିକ ବ୍ୟକ୍ତି ବୋଲି ପ୍ରମାଣ କରିବାକୁ ଚେଷ୍ଟା କଲାବେଳେ ତାହାଙ୍କୁ ବୌଦ୍ଧ ରାଜା ବୋଲି ଦର୍ଶାଯାଇଛି। ମୁସଲମାନମାନଙ୍କ ଦ୍ୱାରା ପରାସ୍ତ ହେବା ପରେ ସେ ସପରିବାର ପୁରୀ ଚାଲି ଆସିଥିଲେ। ପଣ୍ଡିତ ବିନାୟକ ମିଶ୍ରଙ୍କ ମତରେ ଏହି ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଜ୍ଞାନସିଦ୍ଧି ଗ୍ରନ୍ଥର ପ୍ରଣେତା ଇନ୍ଦ୍ରଭୂତି। ବୌଦ୍ଧ ତ୍ରିରତ୍ନ ଯଥା ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି ଓ ସଂଘಂ ଶରଣಂ ଗଚ୍ଛାମି ଅନୁସାରେ ବୌଦ୍ଧ ଧର୍ମରେ ତ୍ରିମୂର୍ତ୍ତିର ପରିକଳ୍ପନା ହୋଇଛି। ଏହି ତ୍ରିମୂର୍ତ୍ତି ମଧ୍ୟରେ ବୁଦ୍ଧ ହେଉଛନ୍ତି ମୁଖ୍ୟ। ବୌଦ୍ଧ ଧର୍ମରେ ଧର୍ମ ନାରୀ ରୂପରେ ପରିକଳ୍ପିତ। ସଂଘ ମଧ୍ୟରେ ଥାଏ ଭାତୃଭଗିନୀଙ୍କର ପବିତ୍ର ସମ୍ପର୍କ। ତେଣୁ ଜଗନ୍ନାଥଙ୍କଠାରେ ବୁଦ୍ଧ, ସୁଭଦ୍ରାଙ୍କଠାରେ ଧର୍ମ ଓ ବଳଭଦ୍ରଙ୍କଠାରେ ସଂଘର ଆରୋପ କରାଯାଇଛି। ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀ ଜଗନ୍ନାଥଙ୍କ ସହିତ ବୁଦ୍ଧଙ୍କର ସମୀକରଣ ସ୍ପଷ୍ଟ ଭାବରେ ପ୍ରତ୍ୟୟ ହୁଏ।
ବିଷ୍ଣୁଙ୍କର ନବମ ଅବତାର ହେଉଛନ୍ତି ବୌଦ୍ଧ। ଜୟଦେବ ତାଙ୍କ ଗୀତଗୋବିନ୍ଦରେ ବିଷ୍ଣୁଙ୍କ ନବମ ଅବତାରକୁ ବୁଦ୍ଧ ଶରୀର ରୂପେ ବର୍ଣ୍ଣନା କରିଛନ୍ତି। ନିନ୍ଦସୀ ଯଜ୍ଞ ବିଧେରହ ଶ୍ରୁତିଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଜଗନ୍ନାଥଙ୍କ ଭୋଗ ପ୍ରତ୍ୟହ ବିମଳାଙ୍କ ପାଖରେ ସମର୍ପିତ ହେବା ପରେ ଯାଇ ମହାପ୍ରସାଦରେ ପରିଣତ ହୁଏ। ଜଗନ୍ନାଥଙ୍କୁ ଭୈରବ ଓ ବିମଳାଙ୍କୁ ଭୈରବୀ ଭାବରେ ଉପାସନା କରାଯାଇଥାଏ। ଯଥା ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଜଗନ୍ନାଥଙ୍କୁ ମାଂସ ପରିବର୍ତ୍ତେ ରୌପ୍ୟ ପାତ୍ରରେ ଅଦା ପାଚେଡ଼ି, ମଦ୍ୟ ପରିବର୍ତ୍ତେ କଂସା ବାସନରେ ପଇଡ଼ ପାଣି ଭୋଗ ଦିଆଯାଏ। ତନ୍ତ୍ର ମତରେ ମାଂସ ଓ ମଦକୁ ମହାପ୍ରସାଦର ଅନ୍ତର୍ଭୁକ୍ତ କରାଯାଇଥାଏ। ତେବେ ଏହି ଉପାସନା ତାନ୍ତ୍ରିକ ବୌଦ୍ଧ ପଦ୍ଧତିର ପରିଣତି ଛଡ଼ା ଅନ୍ୟ କିଛି ନୁହେଁ। ଜଗନ୍ନାଥ ମନ୍ଦିର ଓ ଏଥିରେ ଥିବା ଅନ୍ୟାନ୍ୟ ମନ୍ଦିର ଗାତ୍ରରେ ପରିଦୃଷ୍ଟ ନଗ୍ନ ଅଶ୍ଳୀଳ ଚିତ୍ର ଓ ମୂର୍ତ୍ତି ଏହି ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରଭାବରୁ ସୃଷ୍ଟି। ଜଗନ୍ନାଥଙ୍କ ନବକଳେବର ଉତ୍ସବ ବେଳେ ତ୍ରିମୂର୍ତ୍ତିଙ୍କ ଲାଗି ଦାରୁସନ୍ଧାନ କାର୍ଯ୍ୟ ତନ୍ତ୍ର ମତରେ କାକଟପୁର ମଙ୍ଗଳାଙ୍କ ନିର୍ଦ୍ଦେଶରେ ସମ୍ପାଦିତ ହୋଇଥାଏ। ଜଗନ୍ନାଥ ଓ ବଳଭଦ୍ରଙ୍କ ମଧ୍ୟରେ ସ୍ଥାପିତ ସୁଭଦ୍ରାଙ୍କ ପ୍ରତିମା ତାନ୍ତ୍ରିକ ବୌଦ୍ଧ ଧର୍ମର ଇଙ୍ଗିତ ଦିଏ। ଏତଦ୍ଭିନ୍ନ ସୁଦର୍ଶନ ମୂର୍ତ୍ତି ମଧ୍ୟ ବୌଦ୍ଧ ବଜ୍ରଯାନର ସଂକେତ ଦିଏ। ଅନେକ ପଣ୍ଡିତ ଜଗନ୍ନାଥଙ୍କ ରଥଯାତ୍ରାରେ ବୌଦ୍ଧ ରଥଯାତ୍ରାର ପ୍ରଭାବକୁ ଲକ୍ଷ୍ୟ କରିଥାନ୍ତି। ବୌଦ୍ଧ ରଥଯାତ୍ରା ବୁଦ୍ଧଦେବଙ୍କର ଜନ୍ମୋତ୍ସବ ପାଳନର ସ୍ମୃତିକୁ ବହନ କରିଥିବା ବେଳେ ଡକ୍ଟର ହରେକୃଷ୍ଣ ମହାତାବ କୁହନ୍ତି, ବୌଦ୍ଧ ଧର୍ମାବଲମ୍ବୀ ଶବରମାନେ ବୌଦ୍ଧ ତ୍ରିରତ୍ନ ଅନୁକରଣରେ କାଷ୍ଠରେ ତ୍ରିମୂର୍ତ୍ତି ନିର୍ମାଣ କରି ପରେ ବୌଦ୍ଧ ପ୍ରଥା ଅନୁଯାୟୀ ତାଙ୍କର ସ୍ନାନଯାତ୍ରା ଓ ରଥଯାତ୍ରାର ଆରମ୍ଭ କରିଥିବା ସମ୍ଭବ। ଜଗନ୍ନାଥଙ୍କ ମହାପ୍ରସାଦ ଭଳି ବୌଦ୍ଧ ଧର୍ମରେ ମହାପ୍ରସାଦ ସେବନରେ ଜାତିବର୍ଣ୍ଣର ବିଚାର ନଥାଏ। ବୌଦ୍ଧ ମହାନିର୍ବାଣ ତନ୍ତ୍ରରେ ଉଲ୍ଲେଖ ଅଛି ଯେ ମହାପ୍ରସାଦ ସେବନ ପରେ ହାତ ଧୋଇବା ଅନୁଚିତ, କାରଣ ଏହା ଉଚ୍ଚିଷ୍ଟ ନୁହେଁ। ଜଗନ୍ନାଥଙ୍କ ମହାପ୍ରସାଦ ସେବନ ପରେ ହାତ ନ ଧୋଇ ମୁଣ୍ଡରେ ପୋଛିଦେବା ବିଧି ବହୁ କାଳରୁ ପ୍ରଚଳିତ। ଏହା ବ୍ୟତୀତ ଜଗନ୍ନାଥଙ୍କ ଧାମରେ ଏକତ୍ର ମହାପ୍ରସାଦ ସେବନ କରିବା ବିଧି ବୌଦ୍ଧ ଏକୀଭାବ ସହ ତୁଳନୀୟ। ଶ୍ରୀ ଜଗନ୍ନାଥ ସଂସ୍କୃତି ମଧ୍ୟରେ ବୌଦ୍ଧ ସଂସ୍କୃତିର ବହୁ ସଂକେତ ଅଦ୍ୟାବଧି ପରିଦୃଷ୍ଟ ହେଉଥିଲେ ମଧ୍ୟ ବହୁ ଗବେଷକ ଜଗନ୍ନାଥଙ୍କ ମଧ୍ୟରେ ବୁଦ୍ଧଙ୍କ ଆରୋପ କଲାବେଳେ ଅନେକ ଏହାକୁ ଅସ୍ୱୀକାର କରନ୍ତି। ଅନେକ ପଣ୍ଡିତବର୍ଗ ବୁଦ୍ଧଙ୍କ ମୂର୍ତ୍ତି ସହ ଜଗନ୍ନାଥଙ୍କ ମୂର୍ତ୍ତିର ତୁଳନା କରନ୍ତି। ହେଲେ ବୁଦ୍ଧଙ୍କ ମୂର୍ତ୍ତି ସୁନ୍ଦର, ସୁଢଳ ଓ ପୂର୍ଣ୍ଣ ଅବୟବ ବିଶିଷ୍ଟ, ମାତ୍ର ଜଗନ୍ନାଥଙ୍କ ମୂର୍ତ୍ତି ପୂର୍ଣ୍ଣ ଅବୟବ ବିଶିଷ୍ଟ ନୁହେଁ ବୋଲି ଏମାନେ କହିଥାନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ ସମ୍ପର୍କରେ କୁହାଯାଏ, ବ୍ରହ୍ମା ଜଣେ ବୁଢ଼ା ବ୍ରାହ୍ମଣ ବେଶରେ ଆସି ମୂର୍ତ୍ତି ନିର୍ମାଣ କରିଥିଲେ। ଏହିଭଳି ବୌଦ୍ଧ ପରମ୍ପରା ଅଛି ଯେ ବୋଧିସତ୍ତ୍ୱ ନିଜେ ବ୍ରାହ୍ମଣ ବେଶରେ ଆସି ମୂର୍ତ୍ତି ନିର୍ମାଣ କରିଥିଲେ। ଏହି ଦୁଇ ଗଳ୍ପକୁ ପରୀକ୍ଷା କଲେ ଜଣାଯାଏ, ହିନ୍ଦୁ ଗଳ୍ପଟି ଅପରିବର୍ତ୍ତିତ ହୋଇ ବୌଦ୍ଧ ଗଳ୍ପରେ ପରିଣତ ହୋଇଛି। ଜଗନ୍ନାଥଙ୍କ ନାମ ଋଗ୍ବେଦ, ଅଥର୍ବବେଦ, ରାମାୟଣ ଓ ମହାଭାରତ ପ୍ରଭୃତି ପ୍ରାଚୀନ ସାହିତ୍ୟମାନଙ୍କରେ ଅଛି, କିନ୍ତୁ ବୁଦ୍ଧଦେବଙ୍କ ନାମ ଏଭଳି ପ୍ରାଚୀନ ସାହିତ୍ୟମାନଙ୍କରେ ନାହିଁ। ଅନେକ କହନ୍ତି, ଜଗନ୍ନାଥ ବୁଦ୍ଧ ହୋଇଥିଲେ ପୁରୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ବହୁ ଭାବେ ବୌଦ୍ଧ ବିହାରମାନ ଗଢ଼ି ଉଠିଥାନ୍ତା। ତେବେ ସେ ଯାହା ହେଉନା କାହିଁକି, ଶବର, ଜୈନ, ବୈଷ୍ଣବ ସଂସ୍କୃତି ପରି ବୌଦ୍ଧ ସଂସ୍କୃତି ଜଗନ୍ନାଥ ଧର୍ମର ବିବର୍ତ୍ତନରେ କିଛି କମ୍ ଭୂମିକା ଗ୍ରହଣ କରିନାହିଁ। ବରଂ ଜଗନ୍ନାଥ ସଂସ୍କୃତିର ଆଲୋଚନା ବେଳେ ବୌଦ୍ଧ ସଂସ୍କୃତିର ଆଲୋଚନା ନିତାନ୍ତ ପ୍ରୟୋଜନୀୟ ମନେ ହୁଏ। ବୈଷ୍ଣବ ସଂସ୍କୃତିର ପ୍ରତୀକ ଶ୍ରୀ ଜଗନ୍ନାଥ। ବୈଷ୍ଣବର ଅର୍ଥ ହେଉଛି ବିଷ୍ଣୁ ଉପାସକ। ଯିଏ ବିଷ୍ଣୁ, ସିଏ ହିଁ ଜଗନ୍ନାଥ। ବୈଷ୍ଣବ ଧର୍ମ ମୁଖ୍ୟତଃ ବିଷ୍ଣୁଙ୍କ ଉପାସନାକୁ ବୁଝାଏ। ବିଷ୍ଣୁ ବୈଦିକ ଦେବତା ହେଲେ ହେଁ ମହାଭାରତ ରଚନା କାଳ ପର୍ଯ୍ୟନ୍ତ ବୈଷ୍ଣବ ନାମରେ କୌଣସି ଧର୍ମ ବା ସମ୍ପ୍ରଦାୟ ସୃଷ୍ଟି ଲାଭ କରିଥିବାର ସୂଚନା ମିଳେ ନାହିଁ। ଏପରିକି ମହାଭାରତରେ ବୈଷ୍ଣବ ଶବ୍ଦର ଉଲ୍ଲେଖ ମଧ୍ୟ ନାହିଁ। ମହାନାରାୟଣ ଉପନିଷଦରେ ନାରାୟଣାୟ ବିଦମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଏବଂ କଠୋପନିଷଦରେ ତତ୍ ବିଷ୍ଣୁ ପରମପଦମ ପ୍ରଭୃତି ଶ୍ଲୋକାବଳୀ ବିଷ୍ଣୁ ଉପାସନାର ଏକ ସ୍ପଷ୍ଟ ଦିଗ ଉନ୍ମୋଚନ କରେ। ବ୍ରାହ୍ମଣ୍ୟ ଯୁଗରେ ବିଷ୍ଣୁ ଉପାସନା ସହିତ ଭକ୍ତି ଧର୍ମର ମିଳନରେ ସୃଷ୍ଟି ହେଲା ବୈଷ୍ଣବ ଧର୍ମ। ମୂଳ ବ୍ରାହ୍ମଣ୍ୟ ଧର୍ମର କେବଳ ବୈଷ୍ଣବ ଶାଖା ନୁହେଁ, ଶୈବ, ଶାକ୍ତ, ଗାଣପତ୍ୟ ଆଦି ମଧ୍ୟ ଏହାର ଏକ ଏକ ଶାଖା। ତେବେ ଏହି ବୈଷ୍ଣବମାନେ ଦୁଇଟି ଧାରାରେ ବିଭକ୍ତ। ଗୋଟିଏ ଓଡ଼ିଶୀ ବୈଷ୍ଣବ ଧାରା ଓ ଅନ୍ୟଟି ଗୌଡ଼ୀୟ ବୈଷ୍ଣବ ଧାରା। ଓଡ଼ିଶୀ ବୈଷ୍ଣବମାନେ ଜଗନ୍ନାଥଙ୍କୁ ନିଜର ଇଷ୍ଟଦେବତା ଭାବେ ଜ୍ଞାନ କରନ୍ତି, ଯଥା ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବଢ଼ଇ ନରହରି।
କିନ୍ତୁ ଗୌଡ଼ୀୟ ବୈଷ୍ଣବମାନେ କୃଷ୍ଣଙ୍କୁ ନିଜର ଇଷ୍ଟ ଭାବରେ ପରିକଳ୍ପନା କରିଥାନ୍ତି। ଯଥା କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଜଗନ୍ନାଥସ୍ତୁ ସାକ୍ଷାତ କୃଷ୍ଣମ୍। ଏଥିପାଇଁ ଅଦ୍ୱୈତ ବ୍ରହ୍ମର ପ୍ରତିଷ୍ଠାତା ଶଙ୍କରାଚାର୍ଯ୍ୟ ଜଗନ୍ନାଥାଷ୍ଟକରେ ଜଗନ୍ନାଥଙ୍କୁ କୃଷ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୋ ମୁଦାଭରି ନାରୀ ବଦନ କମଳ ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଡ଼ିଶୀ ବୈଷ୍ଣବମାନଙ୍କ ମଧ୍ୟରେ ସେମାନଙ୍କର ଇଷ୍ଟଦେବ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ। ସଂସାରକୁ ଧ୍ୱଂସମୁଖରୁ ରକ୍ଷା କରିବା ପାଇଁ ଜଗତର ନାଥ ଜଗନ୍ନାଥ ହିଁ ବିଭିନ୍ନ ସମୟରେ ଭିନ୍ନ ଅବତାର ଗ୍ରହଣ କରିଛନ୍ତି। ଏହାଙ୍କଠାରୁ ସମସ୍ତ ଅବତାର ଜାତ। ଖ୍ରୀଷ୍ଟାବ୍ଦ 16ଶ ଶତାବ୍ଦୀରେ ଓଡ଼ିଶାକୁ ଶ୍ରୀ ଚୈତନ୍ୟଙ୍କ ଆଗମନ ପରେ ବୈଷ୍ଣବ ଧର୍ମରେ ଯେଉଁ ନୂତନ ସଂସ୍କୃତି ଦେଖାଦେଲା, ତାହା ଫଳରେ ଶ୍ରୀ ଜଗନ୍ନାଥଙ୍କୁ ଅବତାରୀ କୃଷ୍ଣ ଭାବରେ ଆରାଧନା କରାଗଲା। ଯଥା ସର୍ବଦା ନୀଳାଦ୍ରିରେ ସ୍ଥିତ ଏଥୁ ସକଳ ହୋନ୍ତି ଜାତ। ବୈଷ୍ଣବମାନେ କୃଷ୍ଣ ଓ ଜଗନ୍ନାଥଙ୍କ ମଧ୍ୟରେ ଅଭେଦତ୍ୱର ପରିକଳ୍ପନା କରନ୍ତି। ମହାମନ୍ତ୍ରେ କୃଷ୍ଣ ଯେହୁ ଜଗନ୍ନାଥ ସେହୁ। ଜଗନ୍ନାଥଙ୍କୁ ପ୍ରତ୍ୟହ 5ଟି ଭୋଗ ଲାଗି ହୁଏ। ସକାଳେ ଗୋପାଳ ବଲ୍ଲଭ ଖାଆନ୍ତି ଏହି ପ୍ରଥମ ଓ ଶେଷ ଭୋଗରେ। ଶ୍ରୀକୃଷ୍ଣଙ୍କ ସକାଶେ ଦଶାକ୍ଷରୀ ମନ୍ତ୍ରରେ ପୂଜା କରିବା ବିଧି ରହିଛି। ଏହି ଦଶାକ୍ଷରୀ ମନ୍ତ୍ର ହେଉଛି ଗୋପୀଜନ ବଲ୍ଲଭାୟ ସ୍ୱାହା। ସେହିଭଳି ଅନ୍ୟ ତିନୋଟି ମୁଖ୍ୟ ଭୋଗ ଅର୍ଥାତ୍ ସକାଳ, ମଧ୍ୟାହ୍ନ ଓ ସାନ୍ଧ୍ୟକାଳୀନ ଭୋଗ ପାଇଁ ଅଷ୍ଟଦଶାକ୍ଷରୀ ମନ୍ତ୍ରରେ ପୂଜା କରାଯାଏ। ଏହି ଅଷ୍ଟାଦଶାକ୍ଷରୀ ମନ୍ତ୍ର ହେଲା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ପ୍ରାୟ ତ୍ରୟୋଦଶ ଶତାବ୍ଦୀରୁ କିମ୍ବା ତତ୍ପୂର୍ବରୁ ଏହି ପ୍ରଥା ଶ୍ରୀମନ୍ଦିରରେ ପ୍ରଚଳିତ ହେଉଥିବା ମନେହୁଏ। ଜଗନ୍ନାଥ ସଂସ୍କୃତିର ମୂଳସୂତ୍ର ହେଉଛି ସର୍ବବ୍ରହ୍ମମୟ ଜଗତ, ସର୍ବଧର୍ମ ସମନ୍ୱୟର ଭାବ। ଏହି ସର୍ବଧର୍ମ ସମନ୍ୱୟର ଭାବ ବୈଷ୍ଣବ ସଂସ୍କୃତିରେ ମଧ୍ୟ ପ୍ରତିଫଳିତ। ହାଡ଼ି ବାଉରି ତେର ଗୋଲା, ବୈଷ୍ଣବ ହେଲେ ସବୁ ଗଲା। ଓଡ଼ିଶୀ ବୈଷ୍ଣବ ଧର୍ମର ସ୍ୱରୂପ ପଞ୍ଚସଖାଙ୍କ ପୂର୍ବରୁ ଅସ୍ପଷ୍ଟ ଥିଲା। ପଞ୍ଚସଖାଙ୍କ ଆବିର୍ଭାବ ପରେ ଓଡ଼ିଶୀ ବୈଷ୍ଣବ ଧର୍ମ ପ୍ରାଣ ପ୍ରତିଷ୍ଠା ଲାଭ କଲା। ପଞ୍ଚସଖାଗଣ ସେମାନଙ୍କ ବୀଜମନ୍ତ୍ରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଆରୋପିତ କରିଛନ୍ତି। ସେମାନଙ୍କ ମତରେ ହିଲିଂ ବଳଭଦ୍ର, ଶ୍ଲିଂ ସୁଭଦ୍ରା ଓ କ୍ଲିଂ ଜଗନ୍ନାଥ। ଓଡ଼ିଶୀ ବୈଷ୍ଣବମାନଙ୍କ ମତରେ ଜ୍ଞାନମାର୍ଗ ଦ୍ୱାରା କେବଳ ପରମପୁରୁଷ ସାନ୍ନିଧ୍ୟ ଲାଭ କରାଯାଇପାରେ। ଏଥିପାଇଁ ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ଗୁରୁ ନ ସେବିଲେ ଅର୍ଜୁନ କାହୁଁ ପାଇବ ସଦଜ୍ଞାନ। ଏହି ଓଡ଼ିଶୀ ବୈଷ୍ଣବଗଣ ପୁରୁଷୋତ୍ତମ କ୍ଷେତ୍ର ଏପରିକି ସେଠାକାର ବାଲିମୟତାକୁ ଶରଧା ବାଲି ବୋଲି ମନେକରି ସକଳ ତୀର୍ଥକୁ ଏହି ପୁରୁଷୋତ୍ତମ କ୍ଷେତ୍ରରେ ଅନୁଭବ କରିଥାନ୍ତି। ବୈଷ୍ଣବଗଣ ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡର ପରିକଳ୍ପନା କରିଛନ୍ତି। ସୃଷ୍ଟି, ସ୍ଥିତି ଓ ପ୍ରଳୟକୁ ଭଗବାନଙ୍କ ଲୀଳା ଭାବେ ବର୍ଣ୍ଣନା କରିଛନ୍ତି। ଏମାନେ ଯୋଗ ସାଧନା ଦ୍ୱାରା ଜଗନ୍ନାଥଙ୍କୁ ପ୍ରାପ୍ତ ହେବାର ମାର୍ଗ ଦେଖାଇଛନ୍ତି। ପବିତ୍ର ପୁରୀ ସହର ନିଜ ହୃଦୟ ଭିତରେ ରହିଛି। ଭଗବତ ବିଚାରରେ ଜଗନ୍ନାଥଙ୍କ ମନ୍ଦିର ମାନବ ଶରୀର ସହିତ ତୁଳନୀୟ। ମନ୍ଦିର ସାମ୍ନାରେ ଥିବା ବଡ଼ଦାଣ୍ଡ, 18 ନଳା, 22 ପାହାଚ ସବୁ ଶରୀରରେ ଆଧାରିତ। ପ୍ରାଚୀନ ଭାରତୀୟ ଧର୍ମଧାରାରେ ଭଗବତ ସାନ୍ନିଧ୍ୟ ଲାଭ ପାଇଁ 3 ଗୋଟି ମାର୍ଗ ରହିଛି, ଯଥା ଜ୍ଞାନ ମାର୍ଗ, କର୍ମ ମାର୍ଗ ଓ ଭକ୍ତି ମାର୍ଗ। ଭକ୍ତି ମାର୍ଗ ଏହି ସମସ୍ତ ମାର୍ଗ ଅପେକ୍ଷା ଅପେକ୍ଷାକୃତ ସହଜ ଓ ସୁଗମ ହୋଇଥିବାରୁ ଗୌଡ଼ୀୟ ବୈଷ୍ଣବମାନେ ଭକ୍ତି ମାର୍ଗକୁ ତାଙ୍କ ସାଧନାର ମୂଳ ଭାବରେ ଗ୍ରହଣ କରିନେଇଛନ୍ତି। ଏହି ତତ୍ତ୍ୱ ଅନୁଯାୟୀ ଗୌଡ଼ୀୟ ବୈଷ୍ଣବଗଣ ବୃନ୍ଦାବନରେ କୃଷ୍ଣଚନ୍ଦ୍ରଙ୍କୁ ସ୍ୱୟଂ ଭଗବାନ ଜ୍ଞାନ କରି ତାଙ୍କର ସୁମଧୁର ବ୍ରଜଲୀଳା ଆସ୍ୱାଦନ କରିଥାନ୍ତି। ବୈଷ୍ଣବୀୟ କବି ଅଭିମନ୍ୟୁଙ୍କ ଭାଷାରେ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମାରାମ ନିରଞ୍ଜନ ବ୍ରହ୍ମ ନିରୂପଣ। ଏ ସମସ୍ତ ସତ୍ତ୍ୱେ ଆହୁରି ଅନେକ ଗୁଡ଼ିଏ ପ୍ରମାଣ ରହିଛି, ଯେଉଁଥିପାଇଁ ଆଜି ଜଗନ୍ନାଥ ସଂସ୍କୃତି ହେଉଛି ମୁଖ୍ୟତଃ ବୈଷ୍ଣବ ସଂସ୍କୃତି। ଯଥା ଜଗନ୍ନାଥଙ୍କ ନିକଟରେ ଦୈନନ୍ଦିନ ଭାଗବତ ପାଠ କରାଯାଏ। ଏତେ ଗ୍ରନ୍ଥ ଥାଉ ଥାଉ ଏହି ଭାଗବତ ଜଗନ୍ନାଥଙ୍କ ନିକଟରେ କାହିଁକି ପଢ଼ାଯିବ ବୋଲି ଚୋଡ଼ଗଙ୍ଗ ଦେବଙ୍କ ସମୟରେ ପ୍ରଶ୍ନ ଉଠିଥିଲା। ରାଜାଙ୍କ କହିବା ଅନୁସାରେ ରତ୍ନବେଦୀ ତଳେ ସମସ୍ତ ଭାଗବତ, ଗୀତା, ପୁରାଣ, ଉପନିଷଦ ଆଦି ଗ୍ରନ୍ଥ ଥୁଆ ହେଲା। କବାଟ ବନ୍ଦ ହେଲା। ସମସ୍ତେ ଘରୁ ବାହାରି ଆସିଲେ। କଥା ହେଲା, ଜଗନ୍ନାଥଙ୍କର ଯେଉଁ ଗ୍ରନ୍ଥ ପ୍ରିୟ ସେ ନିଜେ ତାହାକୁ ବାଛି ନିଅନ୍ତୁ। ପରଦିନ ଦେଖାଗଲା ଭାଗବତ ଜଗନ୍ନାଥଙ୍କ ହାତରେ ଶୋଭା ପାଉଛି। କୃଷ୍ଣ ବା ଜଗନ୍ନାଥ ନାମ କୀର୍ତ୍ତନ, ଶ୍ରବଣ, ସ୍ମରଣ, ଧ୍ୟାନ ଓ ପାଦ ସେବନ ତଥା ଅର୍ଚ୍ଚନ ଓ ବନ୍ଦନ ପ୍ରତ୍ୟେକ ବୈଷ୍ଣବର ପରମ ଓ ଚରମ ଲକ୍ଷ୍ୟ। ଏଥିପାଇଁ ଯଥାର୍ଥରେ କୁହାଯାଇଛି, ଶ୍ରବଣಂ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ଚନ୍ଦନ ଦାସ୍ୟ ସଖ୍ୟମାତ୍ମା ନିବେଦନମ। 3। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରିୟ ପାରିଷଦବର୍ଗଙ୍କ ମତାନୁସାରେ ଯିଏ ଗୌର ସିଏ କୃଷ୍ଣ, ସେହି ମଧ୍ୟ ଜଗନ୍ନାଥ। 4. ଜଗନ୍ନାଥଙ୍କ ବୈଷ୍ଣବତ୍ୱ ହେତୁ ଶ୍ରୀ ଚୈତନ୍ୟ ଏବଂ ଜଗନ୍ନାଥଙ୍କୁ ମହାପ୍ରଭୁ ବୋଲି ସମ୍ବୋଧନ କରାଯାଏ। ପୁଣି ଚୈତନ୍ୟଙ୍କ ମନ୍ଦିରରେ ଘଣ୍ଟି ବାଦନ ଭଳି ଜଗନ୍ନାଥଙ୍କ ମନ୍ଦିରରେ ଘଣ୍ଟି ବାଦନ ହୋଇଥାଏ। ପ୍ରକାଶଯୋଗ୍ୟ କି ବେଢ଼ା ଭିତରର ଅନ୍ୟ କୌଣସି ମନ୍ଦିରରେ ଘଣ୍ଟି ବାଦନ ହୁଏ ନାହିଁ। ଶ୍ରୀମନ୍ଦିରର ଶୀର୍ଷ ଦେଶରେ ରାମାନନ୍ଦୀ ତିଳକ ଚିହ୍ନ ରହିଛି। ଏହା ବୈଷ୍ଣବ ସଂସ୍କୃତିର ସ୍ୱାକ୍ଷର ବହନ କରେ। ଜଗନ୍ନାଥଙ୍କ ପୂଜାକମାନେ ଓ ବେଶକାରୀମାନେ ବୈଷ୍ଣବମାନଙ୍କଠାରୁ ଦୀକ୍ଷା ଗ୍ରହଣ କରନ୍ତି। ପୁଣି ସମସ୍ତ ସେବକଗଣ ବେକରେ ତୁଳସୀ ମାଳି ଧାରଣ କରନ୍ତି। ଜଗନ୍ନାଥଙ୍କ ପୂଜକମାନେ ବୈଷ୍ଣବମାନଙ୍କ ଭଳି ଗୋପୁଚ୍ଛାକୃତି ଶିଖା ଧାରଣ କରନ୍ତି। ଗଜପତି ମହାରାଜାଙ୍କ ଅନୁପସ୍ଥିତି ସମୟରେ ମୁଦିରଥ ପଣ୍ଡା ଶୁକ୍ଳ ବସ୍ତ୍ରରେ ଗୋପୀ ଭାବେ ନିଜକୁ ସଜାଇ ଠାକୁରଙ୍କ ସେବା କରିଥାନ୍ତି। ଶୁକ୍ଳ ବସ୍ତ୍ର ପରିଧାନ ବୈଷ୍ଣବମାନଙ୍କର ଏକ ମୁଖ୍ୟ କର୍ତ୍ତବ୍ୟ। ଚନ୍ଦନ ଯାତ୍ରା ସମୟରେ ଶ୍ରୀ ମଦନମୋହନ ନରେନ୍ଦ୍ର ପୁଷ୍କରିଣୀରେ ଷଡ଼ଭୁଜ ଗୌରାଙ୍ଗ ବେଶ ହୁଅନ୍ତି। ରାମ ଭାବେ ଧନୁ ଓ ତୀର ଦୁଇ ହାତରେ, କୃଷ୍ଣ ଭାବେ ଦୁଇ ହାତରେ ବଂଶୀ, ଗୌରାଙ୍ଗ ଭାବେ ଦଣ୍ଡ କମଣ୍ଡଳୁ ଦୁଇ ହାତରେ ଧାରଣ କରନ୍ତି। ଏସବୁ ଦୃଷ୍ଟିରୁ ବିଚାର କଲେ ଶବର, ବୌଦ୍ଧ, ଜୈନ, ଗାଣପତ୍ୟ, ଶୈବ, ଶାକ୍ତ ପ୍ରଭୃତି ବିଭିନ୍ନ ସଂସ୍କୃତିର ସଂସ୍ରବ ସତ୍ତ୍ୱେ ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି ବୈଷ୍ଣବ ସଂସ୍କୃତି, ଏହା ନିଃସନ୍ଦେହ। ଶେଷରେ ସେହି ପରମ ଆରାଧ୍ୟ ବୈଷ୍ଣବ ଦେବତା ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ବୈଷ୍ଣବ ସଂସ୍କୃତିକୁ ସମାପ୍ତ କରୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ନବକଳେବରରେ ଶ୍ରୀ ଜଗନ୍ନାଥ। ନବ ଓ କଳେବର ଏ ଦୁଇଟି ଶବ୍ଦ ମିଶି ନବକଳେବର ହୁଏ। ନବ ଶବ୍ଦର ଅର୍ଥ ହେଉଛି ନୂଆ, କଳେବର ଶବ୍ଦର ଅର୍ଥ ହେଲା ଶରୀର। ସୁତରାଂ ଏହି ନବକଳେବର ଶବ୍ଦ ଜଗନ୍ନାଥଙ୍କ ନୂତନ ଶରୀରକୁ ବୁଝାଏ। ସାଧାରଣତଃ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ସେହି ବର୍ଷ ଜଗନ୍ନାଥଙ୍କର ନବକଳେବର ହୁଏ। ବେଳେବେଳେ 8 ବର୍ଷରେ, 12 ବର୍ଷରେ କିମ୍ବା 19 ବର୍ଷରେ ଏହି ନବକଳେବର ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହା ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ। ପ୍ରଥମତଃ ଶ୍ରୀଅଙ୍ଗ ଫିଟା। ଏଥିରେ ଠାକୁରଙ୍କର ଶ୍ରୀଅଙ୍ଗ ନିର୍ମାଣରେ ଯେଉଁ ବସ୍ତ୍ର, ରଙ୍ଗ ପ୍ରଭୃତି ଦିଆଯାଇଥାଏ, ତାହା ଖୋଲାଯାଇ ପୁଣି ଥରେ ଦାରୁରେ ନୂତନ ବସ୍ତ୍ର ଦିଆଯାଏ। ଏଥିରେ ଦାରୁ ମଧ୍ୟସ୍ଥ ବ୍ରହ୍ମଙ୍କୁ ଛୁଆଯାଏ ନାହିଁ। କିନ୍ତୁ ଦ୍ୱିତୀୟ ନୂତନ ବିଗ୍ରହ ନିର୍ମାଣ ବେଳେ ଦାରୁ ମଧ୍ୟସ୍ଥ ବ୍ରହ୍ମ ପରିବର୍ତ୍ତନ ହୁଏ। ଏହି ନୂତନ ବିଗ୍ରହ ନିର୍ମାଣ ପାଇଁ ବନଯୋଗ ପୂର୍ବରୁ ଦାରୁ ଅଣାଯାଏ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ଜଗନ୍ନାଥଙ୍କ ଉଦରସ୍ଥ ବ୍ରହ୍ମ 12 ଯବ ପରିମିତ ସ୍ଥାନରେ ରହିଥାଏ। ଏହି ସ୍ଥାନକୁ ବ୍ରହ୍ମସ୍ଥଳୀ କୁହାଯାଏ। ଆଚରଣଯୁକ୍ତ ବ୍ରହ୍ମ ଶ୍ରୀଚନ୍ଦନ ଓ ତୁଳସୀରେ ଆବୃତ ଥାଏ। ଆଶ୍ଚର୍ଯ୍ୟର କଥା ଏହି ଯେ ସେହି ତୁଳସୀ ଓ ଚନ୍ଦନ 12 ବର୍ଷ ବା ତହିଁରୁ ଉର୍ଦ୍ଧ୍ୱ ସମୟ ବନ୍ଦ ହୋଇ ରହିଲେ ମଧ୍ୟ ମଳିନ ପଡ଼େ ନାହିଁ, ପୂର୍ଣ୍ଣ ଜୀବନ୍ତ ଥାଏ। ଚତୁର୍ଦ୍ଦଶୀ ଦିନ ରାତିରେ ବ୍ରହ୍ମ ପରିବର୍ତ୍ତନ ହୁଏ। ଏହି ବ୍ରହ୍ମ ପରିବର୍ତ୍ତନର ଦାୟିତ୍ୱ ମୁଖ୍ୟତଃ ପତି ମହାପାତ୍ର ନିଅନ୍ତି। ତାଙ୍କ ଆଖିରେ ଅନ୍ଧ ପଟୁଳି ବାନ୍ଧି ଦିଆଯାଏ ଓ ହାତ ପାଦରେ ନୂତନ ବସ୍ତ୍ର ଗୁଡ଼ା ହୁଏ, ଯଦ୍ୱାରା ସେ ବ୍ରହ୍ମ ପଦାର୍ଥ ବିଷୟରେ କିଛି ଅନୁଭବ କରିପାରନ୍ତି ନାହିଁ। ଏଇଠି କହିବାର ଅର୍ଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମଧ୍ୟରେ ଯେଉଁ ବ୍ରହ୍ମ ସ୍ଥାପିତ ହୋଇଥାଏ, ତାହା ହେଉଛି ଦୁର୍ଲଭ ଶାଳଗ୍ରାମ ଶିଳା। ଗୋସ୍ୱାମୀ ତୁଳସୀ ଦାସ ଏହି ବ୍ରହ୍ମର ସ୍ୱରୂପ ଦର୍ଶାଇବାକୁ ଯାଇ କହିଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଅର୍ଥାତ୍ ଯିଏ ବିନା ପାଦରେ ଚାଲିପାରେ, ବିନା କାନରେ ଶୁଣିପାରେ ଓ ବିନା ହସ୍ତରେ ନାନା ପ୍ରକାର କର୍ମ କରିପାରେ, ସେ ହିଁ ବ୍ରହ୍ମ। ବ୍ରହ୍ମ ନୂତନ ବିଗ୍ରହରେ ସ୍ଥାନ ଲାଭ କରିସାରିବା ପରେ ପୁରାତନ ଦାରୁକୁ କୋଇଲି ବୈକୁଣ୍ଠ ନିକଟରେ ଥିବା ମାଧବୀ ଲତା କୁଞ୍ଜ ତଳେ ମାଟିରେ ଗାତ କରି ପୋତି ଦିଆଯାଏ। ଏହି ଦାରୁଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ତତ୍ତ୍ୱାବଧାରକ ହେଉଛନ୍ତି ବିଶ୍ୱାବସୁ ଶବର ବଂଶୀ ଓ ଦଇତା ସେବକ। ଏମାନେ ଅନ୍ତ୍ୟେଷ୍ଟିକ୍ରିୟାରେ 10 ଦିନ ହବିଷାନ୍ନ ଖାଇ 11 ଦିନ ବଡ଼ଦେଉଳରୁ ବାହାରି ମାର୍କଣ୍ଡେୟ ପୁଷ୍କରିଣୀରେ କ୍ଷୌର କାର୍ଯ୍ୟ ଓ ସ୍ନାନାଦି କାର୍ଯ୍ୟ ସାରି ରାଜପ୍ରଦତ୍ତ ନୂତନ ବସ୍ତ୍ର ପରିଧାନ କରନ୍ତି ଓ ଶ୍ରୀମନ୍ଦିରକୁ ଆସି ଶାନ୍ତି ଉଦକ ପାନ କରନ୍ତି। ଅନ୍ୟାନ୍ୟ ମୃତାହ କ୍ରିୟା ପରି 12 ଦିନ ଶହ ଶହ ବ୍ରାହ୍ମଣ ସେବାୟତ ନିମନ୍ତ୍ରିତ ହୋଇ ମହାପ୍ରସାଦ ସେବନ କରନ୍ତି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଶିଆଳି ଲତାକୁଞ୍ଜରେ ଶୟନ କରିଥିବା ଅବସ୍ଥାରେ ଜାରା ଶବର ଶରରେ ସେ ପ୍ରାଣତ୍ୟାଗ କରିଥିଲେ। ଏହି ଘଟଣା ସମ୍ଭବତଃ ଯୋଡ଼ା ଆଷାଢ଼ରେ ଘଟିଥିଲା। ତେଣୁ ଏହି ବିଶିଷ୍ଟ ଦିବସର ସ୍ମରଣ ପାଇଁ କେଉଁ ଆବହମାନ କାଳରୁ ନବକଳେବର ଉତ୍ସବ ପାଳିତ ହୋଇଆସୁଛି। ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପଣାନି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଘାତି ନବାନି ଦେହି। ଭାଗବତରେ ମଧ୍ୟ ଉଲ୍ଲେଖ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ପୁଣି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସୁତରାଂ ମାନବ ଜୀବନର ଚରମ ଓ ପରମ ସତ୍ୟ ପ୍ରତି ନବକଳେବର ସଚେତନ କରାଇଥାଏ। ନବକଳେବର ସମୟରେ ଜଗନ୍ନାଥଙ୍କ ପାଇଁ ଯେଉଁ ଦାରୁ ଅଣାଯାଏ, ତାହା ହୋଇଥିବ ସାମାନ୍ୟ କଳା ରଙ୍ଗର। ବଳଭଦ୍ରଙ୍କ ଦାରୁ ଧଳା ରଙ୍ଗ ଓ ସୁଭଦ୍ରାଙ୍କ ଦାରୁ ସାମାନ୍ୟ ରକ୍ତବର୍ଣ୍ଣର। ଏହି ସବୁ ଦାରୁରେ ଥିବ ଶଙ୍ଖ, ଚକ୍ର, ଗଦା ଓ ପଦ୍ମର ଚିହ୍ନ। ବୃକ୍ଷର ସ୍ୱାଦ ପିତା ନ ହୋଇ ସାମାନ୍ୟ ମଧୁର ହୋଇଥିବ। ସାଧାରଣତଃ ଦାରୁ ପାଇଁ ନିମ୍ବ କାଠ ଅଣାଯାଏ। ଯେଉଁ ବୃକ୍ଷ ଦାରୁ ପାଇଁ ଅଣାଯିବ, ସେଥିରେ କୌଣସି ପକ୍ଷୀ ବସା ବାନ୍ଧି ନଥିବେ। ଦାରୁ ମୂଳରେ ଉଇହୁଙ୍କା ଭିତରେ ଥିବେ ସାପ। ତିନୋଟି ନଦୀ, ତିନୋଟି ପର୍ବତ ବା ତିନୋଟି ରାସ୍ତାର ସଂଯୋଗ ସ୍ଥଳରେ ଏହି ବୃକ୍ଷ ରହିଥିବ। ଏହାକୁ ବଜ୍ରପାତ କିମ୍ବା ପୋକ ଖାଇନଥିବେ। ଏଥିରେ 5ରୁ 6ଟି ଶାଖା ଥିବ ଇତ୍ୟାଦି। ନବକଳେବରର ପ୍ରଥମ ପର୍ବ ହେଉଛି ବନଯାଗ ବିଧି। ଏଥିରେ ଦାରୁ ଅନ୍ୱେଷଣ, ଯଜ୍ଞ କର୍ମାଦି, ହବିଷାନ୍ନ ଭକ୍ଷଣ, ନିର୍ଜଳ ଉପବାସ, ଦାରୁଛେଦନ ଆଦି କାର୍ଯ୍ୟ କରିବାକୁ ପଡ଼ିଥାଏ। ଚୈତ୍ର ଶୁକ୍ଳ ଦଶମୀ ତିଥିରୁ ଏହି ବନଯାଗ ବିଧିର ଶୁଭାରମ୍ଭ ହୋଇଥାଏ। କାକଟପୁର ନିକଟସ୍ଥ ପ୍ରାଚୀ ନଦୀ କୂଳରେ ଏହି ଦାରୁ ଅନ୍ୱେଷଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ବନଯାଗ ଦଳ ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ଅନୁସାରେ ଦାରୁ ସଂଗ୍ରହ କରନ୍ତି। ଦାରୁ ଆସି ପୁରୀ ଅଠରନଳା ନିକଟରେ ପହଞ୍ଚିଲେ ଶ୍ରୀମନ୍ଦିରରୁ ବିଜେ କାହାଳୀ, ଘଣ୍ଟ, ଛତି ଓ ରାଧାକାନ୍ତ ମଠରୁ ସଂକୀର୍ତ୍ତନ ଦଳ ଯାଇ ଏକ ଶୋଭାଯାତ୍ରାରେ ଦାରୁକୁ ଶ୍ରୀମନ୍ଦିରର ଉତ୍ତରପଟ ଦ୍ୱାର ପଟେ କୋଇଲି ବୈକୁଣ୍ଠକୁ ନେଇଯାଆନ୍ତି। ପ୍ରତ୍ୟହ ପତି ମହାପାତ୍ରଙ୍କ ଦ୍ୱାରା ଏହି ଦାରୁ ପୂଜା ହୁଅନ୍ତି। ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ଦାରୁରେ ନୂତନ ମୂର୍ତ୍ତି ଗଢ଼ା ହୁଅନ୍ତି। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପର୍ବପର୍ବାଣୀ ଓ ଯାତ୍ରା ମଧ୍ୟରେ ଗୁଣ୍ଡିଚା ଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଯାତ୍ରା। ପଣ୍ଡିତମାନଙ୍କ ମଧ୍ୟରେ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚାଙ୍କ ନାମ ଅନୁସାରେ ଏହି ଯାତ୍ରାର ନାମ ଗୁଣ୍ଡିଚା ଯାତ୍ରା ହୋଇଛି। କେହି କେହି ଏହାକୁ ନବଦିନ ଯାତ୍ରା ବା ଘୋଷ ଯାତ୍ରା ବା ରଥଯାତ୍ରା ବୋଲି ମଧ୍ୟ କହିଥାନ୍ତି। ଜଗନ୍ନାଥ ପୁରାଣରେ ସ୍ୱୟଂ ଜଗନ୍ନାଥ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଗୁଣ୍ଡିଚା ମନ୍ଦିର ନାମ ପୂର୍ବରୁ ମୋ ସ୍ଥିତି, ଅଶ୍ୱମେଧ ସହସ୍ରେକ ଯହିଁ କଲ ଖ୍ୟାତି। ଯହିଁ ମହାବେଦୀ ମୋର ପରମ ଶୋଭନ, ସର୍ବପ୍ରଥମରେ ରାଜା କଲ ଯେ ନିର୍ମାଣ। ତହିଁ ତୁମ୍ଭ ସରୋବର ସର୍ବତୀର୍ଥମୟ, ସପ୍ତଦିନ ତାର ତୀରେ ରହିବି ନିଶ୍ଚୟ। ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ଏହି ରଥଯାତ୍ରା ହୋଇଥାଏ। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ ପୁରୀ ବଡ଼ଦାଣ୍ଡରେ ଏହି ଯାତ୍ରା ଦେଖିବାକୁ। ଭକ୍ତମାନଙ୍କର ବିଶ୍ୱାସ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ଏହି ରଥାରୂଢ଼ ମହାପ୍ରଭୁଙ୍କୁ ଭକ୍ତ ଦେଖି ଆତ୍ମବିହ୍ୱଳ ହୋଇ ଗାଇ ଉଠେ, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି, 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁକି। ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ନାଥ। ଏଇଥିପାଇଁ ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦୀନ ଦୁଃଖୀଙ୍କୁ ଉଦ୍ଧାରିବା ପାଇଁ ଏଇ ଦିନ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ହେବାକୁ ସମର୍ଥ। ମନ୍ତ୍ର ଦେବା ଯୁକ୍ତ ହୋଇ ଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାର। ଗୁଣ୍ଡିଚା ଦିନ ଶଙ୍ଖ, ଘଣ୍ଟ, ଘଣ୍ଟା, ମର୍ଦ୍ଦଳ, ଶିଙ୍ଗା, କାହାଳି, ଭେରି, ତୁରି ଆଦି ବଜାଯାଇ ତିନି ଠାକୁରଙ୍କୁ ପହଣ୍ଡି କରି ବଡ଼ ଦେଉଳରୁ ରଥ ଉପରକୁ ନିଆଯାଏ। ଶ୍ରୀ ବଳଭଦ୍ର ତାଳଧ୍ୱଜ ରଥରେ, ମା ସୁଭଦ୍ରା ଦେବଦଳନ ରଥରେ ଓ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ସୁଦର୍ଶନ ନନ୍ଦିଘୋଷ ରଥରେ ଆରୋହଣ କରନ୍ତି। ଠାକୁର ରାଜା ଛେରା ପହଁରା କରିସାରିବା ପରେ ଭକ୍ତମାନଙ୍କ ଦ୍ୱାରା ରଥ ଟଣାଯାଏ। ଗୁଣ୍ଡିଚା ମନ୍ଦିର ନିକଟରେ ରଥ ପହଞ୍ଚିବା ପରେ ଠାକୁରମାନଙ୍କୁ ରଥରୁ ପହଣ୍ଡି କରି ମନ୍ଦିର ଭିତରକୁ ନିଆଯାଏ। ସେଠାରେ ତିନି ଠାକୁର 7 ଦିନ ଅବସ୍ଥାନ କରନ୍ତି ଓ ଅଭଡ଼ା ଭୋଗ ସମେତ ଅନ୍ୟାନ୍ୟ ସମସ୍ତ ନୀତି ପାଳିତ ହୁଏ। ପୁଣି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ତିନି ଠାକୁର ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ବାହୁଡ଼ା ଦିନ ଠାକୁରାମାନେ ସୁନାବେଶ ହୁଅନ୍ତି। ତାପରେ ଠାକୁର ଶୁଭଦିନ ଦେଖି ପହଣ୍ଡି ହୋଇ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ରଥର ପରିଚୟ।
ପ୍ରକାଶଯୋଗ୍ୟ କି ଶ୍ରୀ ଜଗନ୍ନାଥଙ୍କ ରଥ ଇନ୍ଦ୍ରଙ୍କ ଦ୍ୱାରା ପ୍ରଦତ୍ତ। ଏହାର ନାମ ନନ୍ଦିଘୋଷ। ଉଚ୍ଚତା 33 ହାତ 5 ଆଙ୍ଗୁଳି। 742 ଖଣ୍ଡ କାଠରେ ଏହା ନିର୍ମିତ। ଏହି ରଥରେ 16ଟି ଚକ ରହିଛି। ରଥର ରକ୍ଷକ ଗରୁଡ଼, ଧ୍ୱଜାଧିପତି ହନୁମାନ, ଆୟୁଧ ଚନ୍ଦ୍ର ଓ ଶଙ୍ଖ, ରଥାବରଣ ରକ୍ତପୀତ, ରଥ ମୂର୍ଦ୍ଧନୀ ଦେବତା କଲ୍ୟାଣ ସୁନ୍ଦର, ଶକ୍ତି ବିମଳା ଓ ବିରଜା। ରଥର ପାର୍ଶ୍ୱ ନବଦେବତା ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନ, ଧାରଣ ଚିନ୍ତାମଣି, ରାଘବ ଓ ନୃସିଂହ। ରଥ ଅଶ୍ୱ ଶଙ୍ଖ ବଳାହକ ଶ୍ୱେତ ହରିଦସ୍ୱ, ସାରଥୀର ନାମ ଦାରୁକ। ରଥରଜୁ ଶଙ୍ଖ ଚକ୍ର ନାମ୍ନୀ ନାଗୁଣୀ, ରଥ ମୁଦିର ନାମ ନନ୍ଦୀମୁଖ, ରଥ ଦେବୀ ଯୋଗମାୟା, ରଥ ଭୈରବ ଏକପାଦ, ନନ୍ଦ ଓ କୁବେର ଚାରଣ। ରଥଯକ୍ଷ ହର୍ଯ୍ୟକ୍ଷ, ରଥଗର୍ଭାଧୀଶ୍ୱର ହିରଣ୍ୟଗର୍ଭା, ରଥଶକ୍ତି ବିମଳା, ଉତ୍କର୍ଷିଣୀ କ୍ରିୟା, ଯୋଗା, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା, ମେଧା। ଋଷିପଟାରେ ନାରଦ, ଦେବଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ଇନ୍ଦ୍ର ଆଦି ଅଷ୍ଟ ଋଷି। ରଥକୁମ୍ଭର ନାମ ହରିଣ୍ମୟ, ଦ୍ୱାରପାଳ ଜୟ ଓ ବିଜୟ, ନେତର ନାମ ତ୍ରୈଲୋକ୍ୟମୋହିନୀ, ଆରୋହୀ ଦେବତା ଶ୍ରୀ ଜଗନ୍ନାଥ। ଶ୍ରୀ ସୁଭଦ୍ରାଙ୍କ ରଥ ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ। ଏହାର ନାମ ଦର୍ପଦଳନ। ରଥର ଉଚ୍ଚତା 31 ହାତ, 711 ଖଣ୍ଡ କାଠରେ ଏହା ନିର୍ମିତ। ଏହି ରଥରେ 12ଟି ଚକ ରହିଛି। ରଥର ରକ୍ଷକ ହେଉଛନ୍ତି ଜୟଦୁର୍ଗା, ଧ୍ୱଜାଧିପତି ତ୍ରିପୁରା ସୁନ୍ଦରୀ, ଆୟୁଧ ପଦ୍ମକୁମ୍ଭାର, ରଥାବରଣ ଲୋହିତ କୃଷ୍ଣ, ରଥ ମୂର୍ଦ୍ଧନୀ ଦେବତା ଭକ୍ତି ସୁମେଧା, ଚାମରହସ୍ତ। ରଥ ପାର୍ଶ୍ୱ ଦେବତା ହେଉଛନ୍ତି ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବରାହୀ, କାତ୍ୟାୟନୀ, ଜୟଦୁର୍ଗା ଓ କାଳୀ। ସାରଥୀର ନାମ ଅର୍ଜୁନ, ରଥ ରକ୍ଷକ ଉଗ୍ରଚଣ୍ଡୀ। ଏହି ରଥର ଚାରିଗୋଟି ଅଶ୍ୱର ନାମ ହେଉଛି ରୋଚିକା, ମୋଚିକା, ଜିତା ଓ ଅପରାଜିତା। ରଥରଜୁର ନାମ ସ୍ୱର୍ଣ୍ଣଚୂଡ଼ ନାଗ, ରଥ ମୂର୍ଦ୍ଧନୀର ନାମ ବ୍ରହ୍ମବର୍ତ୍ତା, ରଥଦେବୀ ଶ୍ରୀଭୂ, ରଥ ଗନ୍ଧର୍ବ ହାହା, ରଥଚାରଣ ମହାକାର, ରଥଯକ୍ଷ କିଞ୍ଜ୍ୱଳିକା, ରଥ ଗର୍ଭାଧୀଶ୍ୱରୀ ଶକ୍ତି ସପ୍ତ ସୂକ୍ଷ୍ମା ଜୟା ବିଜୟା ଘୋରା ଅଘୋରା ଜ୍ଞାନା। ଋଷିପଟାରେ ଭୃଗୁ, ସୁପ୍ରଭା, ବକ୍ର, ସଙ୍ଗୀ, ଧ୍ରୁବ, ଭଲ୍ଲୁକ। ରଥକୁମ୍ଭରର ନାମ ଅମୃତା, ଜୀବା, କାୟା, ହ୍ରିମ୍ବୀଜ, ଦ୍ୱାରପାଳିକା ଗଙ୍ଗା, ଯମୁନା। ନେତର ନାମ ନାଦାମ୍ବିକା। ଶ୍ରୀ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ। ଏହାର ନାମ ତାଳଧ୍ୱଜ। ଏହାର ଉଚ୍ଚତା 32 ହାତ 10 ଆଙ୍ଗୁଳି। 731 ଖଣ୍ଡ କାଠରେ ନିର୍ମିତ ଏହି ରଥରେ 14 ଗୋଟି ଚକ ରହିଛି। ରଥରକ୍ଷକ ବାସୁଦେବ, ଆୟୁଧ ହଳ ଓ ମୁସଳ, ଭଦ୍ରପୀଠ ଅଷ୍ଟଦଳ ପଦ୍ମ, ରଥାବରଣ ରକ୍ତନୀଳ, ରଥମୂର୍ଦ୍ଧନୀ ଦେବତା ଅନନ୍ତ ନାଗ, ରଥ ପାର୍ଶ୍ୱ ଦେବତା ପ୍ରଣାମ୍ବର, ଗଦାନ୍ତକାରୀ ହରିହର, ତ୍ର୍ୟମ୍ବକ, ବାସୁଦେବ, ନାଟମ୍ବର, ଅଘୋର, ତ୍ରିପୁରା ଶିବ। ସାରଥୀର ନାମ ମାତଳି, ରଥରକ୍ଷକ ଭାସ୍କର। ରଥର ଅଶ୍ୱ ତୀବ୍ର, ଘୋର, ଦୀର୍ଘଶ୍ରମ ଓ ସ୍ୱର୍ଣ୍ଣନାଭ। ରଥରଜୁ ବାସୁକୀ, ରଥମୁଖ କେତୁଭଦ୍ର, ରଥଭୈରବ କ୍ଷେତ୍ରପାଳ, ରଥଗନ୍ଧର୍ବ ହୁହୁ, ରଥଚାରଣ ମହାସିଦ୍ଧ, ଉଲେମି, ଗର୍ଭାଧୀଶ୍ୱରୀ ଶକ୍ତି। ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା। ଋଷିପଟାରେ ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦୁଲ, ଆତ୍ରେୟ, କଶ୍ୟପ। ରଥକୁମ୍ଭର ନାମ ରଥରଜୁ ବାସୁକୀ, ରଥମୁଖ କେତୁଭଦ୍ର, ରଥଭୈରବ କ୍ଷେତ୍ରପାଳ, ରଥଗନ୍ଧର୍ବ ହୁହୁ, ରଥଚାରଣ ମହାସିଦ୍ଧ, ଉଲେମି, ଗର୍ଭାଧୀଶ୍ୱରୀ। ଶକ୍ତି ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା। ଋଷିପଟାରେ ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦୁଲ, ଆତ୍ରେୟ, କଶ୍ୟପ। ରଥକୁମ୍ଭର ନାମ ଭୁବନବିମ୍ବ, ପୃଥିବୀ ଚକ୍ରାୟୁଧ, ହୁଁ ବୀଜ, ଦ୍ୱାରପାଳ ନନ୍ଦ ସୁନନ୍ଦ, ନେତ୍ରର ନାମ ଉନ୍ନନୀ। ବର୍ତ୍ତମାନ ଏହି ରଥଯାତ୍ରା ଏକ ଗଣଯାତ୍ରାରେ ପରିଣତ ହୋଇଛି। Sinhala, Indonesia, Nepal, Thailand, Burma, England ଓ ଆମେରିକା ଭଳି କେତେକ ଦେଶରେ ସୁଦ୍ଧା ଏବେ ଜଗନ୍ନାଥ ମନ୍ଦିରମାନ ସ୍ଥାପିତ ହୋଇ ରଥଯାତ୍ରା ଅନୁଷ୍ଠିତ ହେଉଛି। ରଥଯାତ୍ରା ହେଉଛି ଭକ୍ତ ଓ ଭଗବାନଙ୍କର ଏକ ଅହେତୁକ ମିଳନ। ଐତିହାସିକମାନେ ଏହି ଯାତ୍ରାରେ ବୁଦ୍ଧଙ୍କ ରଥଯାତ୍ରାର ପ୍ରଭାବକୁ ଲକ୍ଷ୍ୟ କରିଥାନ୍ତି। ମାତ୍ର ପୁରାଣରୁ ଜଣାଯାଏ ଯେ ଇନ୍ଦ୍ର ଓ ବୃତ୍ତାସୁରଙ୍କ ମଧ୍ୟରେ ସଂଘଟିତ ଏହି ଯୁଦ୍ଧ ପରେ ଇନ୍ଦ୍ରଙ୍କ ବଜ୍ର ମର୍ତ୍ତ୍ୟରେ ଏକ ରଥ ଆକାରରେ ଦେଖାଦେଇଥିଲା। ସେହି ସମୟରେ ବଜ୍ରନାଦ ଓ ବୃଷ୍ଟିପାତ ମଧ୍ୟ ହୋଇଥିଲା।
କେହି କେହି କୁହନ୍ତି ଯେ ଭକ୍ତ ପ୍ରହ୍ଲାଦ ସର୍ବପ୍ରଥମେ ଭଗବାନ ବିଷ୍ଣୁଙ୍କୁ ଏକ ରଥରେ ବସାଇ ଯାତ୍ରା କରିଥିବାରୁ ଏହାର ସ୍ମାରକୀ ସ୍ୱରୂପ ଏହି ରଥଯାତ୍ରା ଅନୁଷ୍ଠିତ ହେଉଛି। ବାମଦେବ ସଂହିତାରେ ସଦାଶିବ ପାର୍ବତୀଙ୍କୁ ରଥଯାତ୍ରାର ମାହାତ୍ମ୍ୟ ସମ୍ପର୍କରେ କହିଛନ୍ତି ଯେ ଏହି ରଥଯାତ୍ରାରେ ଶ୍ରୀ ପୁରୁଷୋତ୍ତମ କାହାଳୀ ଓ ଘଣ୍ଟାଧ୍ୱନି ମଧ୍ୟରେ ଭକ୍ତମାନଙ୍କ ଗହଣରେ ରଥର ଘରଘର ଶବ୍ଦ ମଧ୍ୟରେ ଧୀରେ ଧୀରେ ଗତି କରିଥାନ୍ତି। ଏହି ରଥଯାତ୍ରା ବେଳେ ଜଗନ୍ନାଥ ତାଙ୍କର ଦଶବିଧ ରୂପ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଯଥା ପୁଷ୍ପ ଲାଗି ବେଳେ ମୀନ ଅବତାର, ତୁଳା ଲାଗି ବେଳେ କୂର୍ମ, କାନୁ ଆସି ବେଳେ ଯଜ୍ଞବରାହ, ବାହୁଟି ଲାଗି ବେଳେ ନୃସିଂହ, ରଥାରୂଢ଼ରେ ବାମନ, ଆଡ଼ପ ଡୋରିରେ ପରଶୁରାମ, ଆଡ଼ପରେ ରଘୁନାଥ, ଆଡ଼ପ ବେଶରେ ବ୍ରଜରାଜନନ୍ଦନ ଓ ଅନ୍ତର୍ବେଦୀରେ ବୌଦ୍ଧ। ଏହି ଯାତ୍ରା ହେଉଛି ସମଗ୍ର ଜଗତର ଓ ମଣିଷ ଜୀବନର ପ୍ରେମ, କରୁଣା, ସତ୍ୟ ଓ ଅହିଂସାର ପ୍ରିୟ ରଥଯାତ୍ରା। ଏହାର ପବିତ୍ରତାରେ ସମଗ୍ର ଦେଶ ଓ ଜାତିର ଉନ୍ନତି ସମ୍ଭବ।